ଚାକିରି ଅଟକି ଯାଇଛି କି? ଘରେ ଅଶାନ୍ତି ବଢୁଛି କି? ଟଙ୍କା ଆସୁଛି କିନ୍ତୁ ରହୁନି, ଏହା କେବଳ ସଂଯୋଗ ନା ଆଉ କିଛି? ରାଶିମାନଙ୍କ ଉପରେ ଶନିଙ୍କର ବଡ଼ ପ୍ରଭାବ, କୁପ୍ରଭାବରୁ ବଞ୍ଚିବାର ସହଜ ଉପାୟ। ଆରମ୍ଭ କରିବା ପ୍ରଥମେ ମେଷ ରାଶିଠାରୁ। କ'ଣ ରହିବ ତାଙ୍କର ଏଇ ଯେଉଁ କହିଲି, ଯେଉଁ ବକ୍ରିଚାର ହେଉଛନ୍ତି କେଉଁ ସମୟରେ ନା 27/7/2026ରୁ 11 ଡିସେମ୍ବର 2026 ମଧ୍ୟରେ। ତେଣୁ ଯଦି ଦେଖିବା ତାହେଲେ ଆପଣଙ୍କ ପାଇଁ ବୃହସ୍ପତି ବି ମଧ୍ୟ ଏତେ ଭଲ ନାହାନ୍ତି, ଚତୁର୍ଥ ବୃହସ୍ପତି। ତା ସହିତ ଶନିଙ୍କ ସ୍ଥିତି ଯଦି ଦେଖିବା, ଦ୍ୱାଦଶ ଶନି। ତେଣୁ ମେଷ ରାଶି ପାଇଁ ଟିକେ ସାବଧାନର ସହିତ ସମୟ କାଟିବାର ଅଛି। ଦ୍ୱାଦଶ ଶନିଙ୍କର ଏକରେ ତ ଆମେ ଆଗରୁ ବି ଜାଣିଛେ ଯେ ଯେତେବେଳେ ଶନି ଚଳନ ହେଇଥିଲା, ଆମେ ମେଷ ରାଶି ପାଇଁ କହିଛେ ସେତେବେଳେ କି ସାଢ଼େ ସାତି ଆରମ୍ଭ ହେଇଛି। କାହିଁକିନା ସାଢ଼େ ସାତି ବିଷୟରେ ମୁଁ ଆଗକୁ ଆଉ ଡିଟେଲ୍ସ ଟିକେ କହିବି। ସାଢ଼େ ସାତିର ଫେଜ୍ରେ ଅଛନ୍ତି। ତା ସହିତ ଏବେ ଯେଉଁ ଶନି ଯେଉଁ ଚାଲିଛନ୍ତି, ମାନେ ଦ୍ୱାଦଶ ଶନି ଅବସ୍ଥାରେ ଅଛନ୍ତି। ତେଣୁ ଏଇ ସମୟରେ କ'ଣ ହେଲା ନା ବକ୍ରି ହେଲେ। ମୁଁ କହିଦେଇଛି ଦ୍ୱାଦଶ ଶନି ତ ଅଶୁଭ ସ୍ଥିତି ଚାଲିଛି, କିନ୍ତୁ ତା ଦେହରେ ଯେତେବେଳେ ବକ୍ରି ହେଲେ ତାହେଲେ ଅଶୁଭଟା ବଢ଼ିଯିବ। କ'ଣ ବଢ଼ିଯିବ? ଦ୍ୱାଦଶ ଏକ୍ସପେନ୍ସେସ୍ ବଢ଼ିଯିବ, ବୁଝିଲେ? ଯଦି ଆପଣଙ୍କର କିଛି ଦୂର ସ୍ଥାନ ସହିତ କିଛି ବିଜନେସ୍ ଅଛି, ତାହେଲେ ମଧ୍ୟ ସେଗୁଡ଼ାକ ପ୍ରୋବ୍ଲେମ୍ ଆସିବ। ତେଣୁ ବିଶେଷ କରିକି ବେପାର ବାଣିଜ୍ୟ ଆଉ ନିଜର ଧନ ଆଉ ବ୍ୟୟ ପ୍ରତି ଟିକେ ଧ୍ୟାନ ଦେବେ। ବ୍ୟୟ କିଛି ବି ସ୍ଥିତିରୁ ହେଇପାରେ, ଯେମିତି କିଛି ହଠାତ୍ ବିଜନେସ୍ରେ ଲସ୍ ହେଇଯିବ। ତେଣୁ ଜଗିବେ ବିଜନେସ୍କୁ ପୁରା। ସେ 4-5 ମାସ ଜଗିଦେଲେ ତ ଲସ୍କୁ କମେଇ ପାରିବେ। ଆପଣ କୌଣସି ଜିନିଷ ଗ୍ରହଙ୍କର ଢାଲ ଦେଖିକି ବନ୍ଦ କରିପାରିବେନି, କେବଳ ଗୋଟିଏ ଜିନିଷ ହେଲା ତାକୁ ମିନିମାଇଜ୍ କରିନେବେ। ତେଣୁ ଏଇଟା ହେଲା ମେଷ ରାଶିଙ୍କ ପାଇଁ ଯେହେତୁ ସ୍ଥିତି ରହୁଛି, ତେଣୁ ପ୍ରତିକାର ନିଶ୍ଚୟ କରିବେ। କ'ଣ କରିବେ? ଏଇ 5 ମାସ ଯାକ, ଏଇ ଯେଉଁ ଟାଇମ୍ ଗୁଡ଼ାକ କହିଲି, ସ୍ନାନ ଜଳରେ ସର୍ବୌଷଧି ବହୁତ ଗୁଡ଼ିଏ ମାନେ ଜଡ଼ିବୁଟି ଅଛି, ଯେଉଁଟାକି ଦୋକାନମାନଙ୍କରେ ମିଳିଯାଉଛି। ଚାହିଁଲେ ମଧ୍ୟ ନିଜେ ବନେଇ ପାରିବେ ଆୟୁର୍ବେଦ ସହିତ କଣ୍ଟାକ୍ଟ କରିକିରି। ବହୁତ ଗୁଡ଼ିଏ ଜିନିଷ ରହିଛି, ଜଟାମାନସୀ, ନାଗରମୋଥା, ଏଇସବୁ ଜିନିଷକର ମିଶ୍ରଣରେ ଗୋଟେ ସର୍ବୌଷଧି ତିଆରି ହୁଏ। ସେଥିରେ ଧସ୍ତୁର ମଞ୍ଜି ମିଶା ହେବ। ସେଇ ମଞ୍ଜିକୁ ମିଶାଇ ଦେଇକି ପ୍ରତ୍ୟେକ ଦିନ ସ୍ନାନ ଜଳରେ ପକାଇଦେବେ କିଛି ମାତ୍ରାରେ, ଆଉ ତାକୁ ନେଇକରି ସ୍ନାନ କରିବେ। ସ୍ନାନ, ଜପ, ଧ୍ୟାନ, ଦାନ, ଏଇ ଦ୍ୱାରା ହିଁ ଗ୍ରହମାନେ ମାନେ ତାର ଅଶୁଭତ୍ୱକୁ ଇଏ କରିଥାନ୍ତି। ଆଉ ଏହି ସମୟରେ ବିଶେଷ କରିକିରି ସଫେଇ କର୍ମଚାରୀ, ଲେବର କର୍ମଚାରୀ, ମନ୍ଦିର ସାମ୍ନାରେ ଯେଉଁମାନେ ଭିକ୍ଷାବୃତ୍ତି ବି କରୁଛନ୍ତି, ଯେଉଁମାନେ ଯେତେ ଯେତେ ଲୋୟର ଶ୍ରେଣୀର ଲୋକ, ତାଙ୍କୁ କେବେ ବି ହେଲେ ଖରାପ କଟୁ ବାକ୍ୟ କହିବେନି। ଯାହାର ବି କହୁଛି କମନ୍ ପ୍ରାକ୍ଟିସ୍। ଆଉ ତାଙ୍କୁ କିଛି ନା କିଛି ଡୋନେଟ୍ କରିବେ, ତାଙ୍କ ନିଡ଼୍ ହିସାବରେ ତାଙ୍କୁ ସାହାଯ୍ୟ କରିବେ। ବହୁତ ଜାଗାରେ ଆମେ ଦେଖୁଛେ, ଯେଉଁଟାକି ମାନେ ଆଜି ଦର୍ଶକ ବନ୍ଧୁ ମୁଁ କହିବାକୁ ଚାହୁଁଛି, ସମସ୍ତେ କହିବେ ଏଇ ପଇସା ଦିଅନି, ତାଙ୍କୁ କିଛି ନା ଖାଦ୍ୟ ଦିଅ। ଦିନକୁ ଯଦି 500 ଲୋକ ଗୋଟେ ଭିକାରୀକୁ ନେଇ ଖାଦ୍ୟ ଦେବେ, ସେ କ'ଣ କରିବ? ତାର ନିଡ଼୍ ଫୁଲଫିଲ୍ କର, ହେଲେ ତାର ଠିକ୍ ହେବ। ତାକୁ ଖାଦ୍ୟ ଅଛି, ତାକୁ କିଛି ଦରକାର, ଟଙ୍କା ନେଇକରି ସେ କ'ଣ କରିବ ଆପଣ କ'ଣ ଜାଣିଲେ? ଟିକେ କଥାକୁ ସେମାନେ କହନ୍ତି ଏ ତାଙ୍କୁ ଟଙ୍କା ଦେଇଦେଲେ ସେ ଯାଇକି ମଦ ପିଇଦେବେ, ସିଗାରେଟ୍ ଟାଣିଦେବେ। କ'ଣ କରୁଛନ୍ତି? ତାଙ୍କ କର୍ମରେ ସେ ଅଛନ୍ତି। ଆପଣଙ୍କ କର୍ମ ତ ହାତ ଏମିତି ଦିଅନ୍ତୁ, ତାଙ୍କ କର୍ମ ତ ଏମିତି ଅଛି। ଯେତେବେଳେ ଭଗବାନ ଆପଣଙ୍କୁ ଏମିତି ସ୍ଥିତିରେ ଆଣିଛି, ଆପଣ ତାକୁ ବ୍ୟବହାର କରନ୍ତୁ। ତେଣୁ ସବୁଠି ଦେଖିବେ, ମୁଁ ଦେଖିଛି ପ୍ରବଚନ ଯେଉଁଠି ଦିଆଯାଏ, ଆପଣ ଭିକାରୀମାନଙ୍କୁ ଟଙ୍କା ଦିଅନ୍ତୁନି। ଆରେ ସିଏ ତ ତାର ଦେହ ପା, ତାର ପୁଣି ବାକି ତକ ଚପଲଟେ କିଣିବ, ତାର ଦେହ ପାଇଁ କିଣିବ, ସେ କେମିତି କରିବ? ସେ ତ ମାଗିଆ ସ୍ଥିତିକୁ ପଳେଇ ଆସିଛି। କାହିଁକି ଆସିଲୁ, କାମ କର, ଏତେ କଥା ଆପଣ ମୁଣ୍ଡ ଖେଳାନ୍ତୁନି। ଆପଣଙ୍କର କାମ ହେଲା ତାର ନିଡ଼୍ରେ ଦେଇଦିଅ ବାସ୍। ଯଦି ଆପଣ ଜ୍ୟୋତିଷକୁ ବିଲିଭ୍ କରୁଛନ୍ତି, ଆମ କଥାକୁ ବିଲିଭ୍ କରୁଛନ୍ତି ଆଉ ଶାସ୍ତ୍ରକୁ ବିଲିଭ୍ କରୁଛନ୍ତି, ତାହେଲେ ତାଙ୍କୁ କିଛି ନା କିଛି ସାହାଯ୍ୟ କରନ୍ତୁ। ତାହେଲେ ମେଷ ରାଶି ପାଇଁ ପ୍ରୋବ୍ଲେମ୍ ହେବ ନାହିଁ, କମିଯିବ ସେ ପ୍ରୋବ୍ଲେମ୍। ତେଣୁ ଯେହେତୁ ଅଶୁଭତ୍ୱ ସ୍ଥିତି ରହିଛି, ଏହା କରିବା ସହିତ ବିଶେଷ କରି ହନୁମାନ ଚାଳିଶା ମେଷ ରାଶି ପାଇଁ ହେଲେ ମଙ୍ଗଳ ହେଉଛନ୍ତି ତାଙ୍କର, ଆଉ ମଙ୍ଗଳ ଗ୍ରହଙ୍କୁ ହେଲେ ହନୁମାନ ଚାଳିଶା। ତେଣୁ ନିତ୍ୟ ହନୁମାନ ଚାଳିଶାକୁ ପାଠ କରିବେ, ବାସ୍ କହିଦେଲି। ତେଣୁ ୟା ଦ୍ୱାରା ଶନିଙ୍କର ଯେଉଁ ପ୍ରଭାବ ରହିଛି ବହୁ ମାତ୍ରାରେ କମିଯିବ। ନେକ୍ସଟ ଯିବା ବୃଷ ରାଶିକୁ। ବୃଷ ରାଶି ଯଦି ଦେଖିବା ତାହେଲେ ବୃହସ୍ପତିଙ୍କର ଯେଉଁ ଚଳନ ହେଲା ତା ସ୍ଥିତିଟା ଏତେ ଭଲ ନାହିଁ, କିନ୍ତୁ ଶନିଙ୍କର ସ୍ଥିତି ଭଲ ଚାଲିଛି। ଏକାଦଶ ଶନି, ଯେଉଁଟାକି ତାଙ୍କ ଇଚ୍ଛା ପୂରଣର ଶନି ସେ। ତେଣୁ ଏହି ସମୟରେ ଯେତେବେଳେ ବକ୍ରି ହେଉଛନ୍ତି, ତାଙ୍କର ସେଇ ସମୟଟାରେ ମଧ୍ୟ ଅତ୍ୟନ୍ତ ଶୁଭ ଫଳ ମିଳିବ। ତେଣୁ ଗୋଟେ ତ ହେଲା ମାନେ ନିଜର ଜାତକ ଚକ୍ରରେ ଯାହା ଚାଲିଛି ଗୋଟେ ପାର୍ଟ, କିନ୍ତୁ ଗୋଚର ଫଳ ହିସାବରେ ମାନେ ବୃଷ ରାଶିଙ୍କୁ ଶୁଭ ଫଳ ପ୍ରାପ୍ତି ରହିଛି। କର୍ମକ୍ଷେତ୍ରରେ ହଉ, ନିଜେ ଦେଖିବେ ସେମାନେ ଆକ୍ଟିଭ୍ ରହିବେ, କାମ କରିବାରେ ଆକ୍ଟିଭ୍ ରହିବେ, ବହୁତ ଗୁଡ଼ିଏ କର୍ମରେ ଉନ୍ନତି କରିବେ। ଯଦି ମାନେ ଯେଉଁଠି ବି କାମ କରନ୍ତୁ, ତାଙ୍କର ପୋଟେନ୍ସିଆଲିଟି ସେମାନେ ଭଲ ଶୋ କରିପାରିବେ। ଆଉ ଇଭିନ୍ ଯେଉଁମାନେ ବେପାର ବାଣିଜ୍ୟରେ ଅଛନ୍ତି, ତାଙ୍କର ପୂର୍ବ ଅପେକ୍ଷା ଲାଭ ମଧ୍ୟ ବଢ଼ିଯିବ ଏଇ ସମୟରେ।
ତେଣୁ ବିଜନେସ୍ ଉପରେ ପୁରା ଫୋକସ୍ କରନ୍ତୁ। ଯେଉଁମାନେ କର୍ମମୟ ଜୀବନ ବା ଚାକିରି କରିଛନ୍ତି, ଚାକିରି ଉପରେ ପୁରା ଫୋକସ୍ କରିକିରି କାମ କରନ୍ତୁ। ନିଜର ସବର୍ଡ଼ିନେଟ୍ସ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ, ତାହେଲେ ଦେଖିବେ ସମୟଟା ଅତି ବଢ଼ିଆ ହେଇଯିବ। କର୍ମ ଠିକ୍ ରହିଲା, ବୃହସ୍ପତିଙ୍କର ଅଶୁଭ ସ୍ଥିତି ଅଛି, ଛାଡ଼ନ୍ତୁ, ସିଏ ତ ତାଙ୍କ ପାର୍ଟରେ ଯେଉଁଟା ରହିଲା ସେ କିଛିଟା ପ୍ରଭାବ ପକାଇବେ, କିନ୍ତୁ କର୍ମମୟ ଠିକ୍ ହେଇଯିବ ଆଗକୁ, ସେ ଯେଉଁ ପିରିୟଡ଼ ଟାଇମ୍ରେ ଭଲ ରହିବ।
ସାର୍, କହିଲେ ତ କ'ଣ ଅସୁବିଧା, କ'ଣ ପ୍ରତିକାର ରହିଛି ରାଶି ପାଇଁ?
ପ୍ରତିକାର ଯେମିତି କହିଲି, ନିଜର ଯେଉଁ ସବର୍ଡ଼ିନେଟ୍ସ ମାନେ ରହିଲେ, ଯେଉଁମାନେ ତଳିଆ କର୍ମଚାରୀ ମାନେ ରହିଲେ, ତାଙ୍କ ପ୍ରତି ବିଶେଷ ଧ୍ୟାନ ଦେବେ। ଏଇଟା ତ ପ୍ରତି ରାଶି ପାଇଁ ମୁଁ ତ କହିବି ଫିକ୍ସ, ସେଟା କରନ୍ତୁ। ତା ସହିତ ଯେହେତୁ ବିଜନେସ୍ କରୁଛନ୍ତି, ତେଣୁ ଯେଉଁମାନେ ତାଙ୍କର ଶ୍ରମିକମାନେ, ନିଜର ଲେବର କାମ ନିଜକୁ ଯେଉଁମାନେ, ତାଙ୍କୁ ବିଶେଷ କରି ମନ ଖୁସି କରିକି କିଛି ନା କିଛି ତାଙ୍କୁ ଦେଇ ଦେଉଥିବେ। ଗିଫ୍ଟ ଆକାରରେ ଦିଅନ୍ତୁ, ତାଙ୍କୁ କିଛି ରେମୁନେରେସନ୍ ଆକାରରେ ଦିଅନ୍ତୁ, ହେଲେ ବିଜନେସ୍ର ଚାର ଚାନ୍ଦ ଲାଗିଯିବ, ଆହୁରି ବଢ଼ିଆ କରି ବଢ଼ିଆ ସେ ଟାଇମ୍ରେ ଆପଣ ବେନିଫିଟ୍ ନେଇନେବେ। ତେଣୁ ଆଉ ଗୋଟେ ପ୍ରତିକାର, ଜ୍ୟୋତିଷ ପ୍ରତିକାର ଯଦି କହିବା, ଏଇ ସମୟରେ ମହାଲକ୍ଷ୍ମୀଙ୍କୁ ଧ୍ୟାନ କରନ୍ତୁ। ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମ ପ୍ରତ୍ୟେକ ଦିନ ଜପ କରନ୍ତୁ, ଗୋ ମାତାଙ୍କର ସେବା କରନ୍ତୁ, ତାହେଲେ ବୃଷ ରାଶି ପାଇଁ ଆହୁରି ବଢ଼ିଆ ହେବ। ଗୋ ମାତାଙ୍କର ସେବା ମାନେ ଛୋଟ ଛୋଟ ଆଳୁ ନିଶ୍ଚିତ ଭାବରେ ଖାଇବାକୁ ଦେବେ। ଆଳୁର ଗୋଟେ କନେକ୍ସନ୍ ଅଛି ମାନେ ତାଙ୍କୁ ମାନେ ସେବା କରିବାରେ। ତା ସହିତ ଅନ୍ୟାନ୍ୟ ଯାହା ପାଉଛନ୍ତି ସେବା କରନ୍ତୁ, ତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଗୋ ମାତାଙ୍କର ବିଶେଷ କୃପା ହେବ। ପରବର୍ତ୍ତୀ ରାଶିକୁ ଯିବା, ମିଥୁନ ରାଶି। ମିଥୁନ ରାଶି ଯଦି ଦେଖିବା ତାହେଲେ ଦଶମ ଶନି, ଦ୍ୱିତୀୟ ବୃହସ୍ପତି। ତେଣୁ ଦ୍ୱିତୀୟ ବୃହସ୍ପତି ଶୁଭ, ଆଗରୁ କହିସାରିଛେ। ଏବେ ଦଶମ ଶନି ମଧ୍ୟ ଶୁଭ। ଦଶମ ଶନି ପୁଣି ରେଟ୍ରୋଗ୍ରେଡ଼ ହେବେ ବା ବକ୍ରି ହେବେ, ତାମାନେ ଶୁଭଟାକୁ ଆହୁରି ବଢ଼େଇ ଦେବେ। ତେଣୁ ମିଥୁନ ରାଶି ପାଇଁ କର୍ମଭାବକୁ ନେଇକି ଅତ୍ୟନ୍ତ ଶୁଭ। ପ୍ରଥମତଃ ହେଲା ବୃହସ୍ପତି ଦ୍ୱିତୀୟ ଧନ ଦେବେ, ଯିବେ ଦ୍ୱିତୀୟ ଧନ ଧାନ୍ୟ ଆଗରୁ ଆମେ କହିଛେ, ତେଣୁ ଦ୍ୱିତୀୟରେ ଧନ ମିଳିଲା। ଦଶମରେ ଶନି ଆସିଛନ୍ତି, କର୍ମଭାବକୁ ମଧ୍ୟ ଶୁଭ ଫଳ ପ୍ରଦାନ କରିବେ। ତେଣୁ କର୍ମ ଯେଉଁମାନେ ପାଇନାହାନ୍ତି, ଯେଉଁମାନେ ଚାକିରି ପାଇଁ ଆଶାୟୀ ଥିଲେ, ତାଙ୍କୁ ବିଶେଷ କରିକି ଏ ସମୟରେ ଚାକିରି ମିଳିବ। ଯେଉଁମାନେ କିଛି ବିଜନେସ୍ କରିବା ପାଇଁ ଚେଷ୍ଟା କହୁଥିଲେ, ତାଙ୍କୁ ବେପାର ବାଣିଜ୍ୟ କରିବାକୁ ସାହାଯ୍ୟ ମିଳିଯିବ ବା ବେପାର ଆରମ୍ଭ କରିପାରିବେ। ଯେଉଁମାନେ ମାନେ ନିଜ କର୍ମରେ କିଛି ବାଧା ବିଘ୍ନ ଲାଗୁଥିଲା, ଅଫିସିଆଲି ମ୍ୟାଟର୍ସରେ ପ୍ରୋବ୍ଲେମ୍ସ ଥିଲା, ସେ ସବୁ ସର୍ଟ ଆଉଟ୍ ହେଇକରି ଭଲ ହେବ। ତେଣୁ ଗୋଟେ ପ୍ରକାର କହିବାକୁ ଗଲେ ମିଥୁନ ରାଶିଙ୍କର ଚାର ଚାନ୍ଦ ବହୁତ ବଢ଼ିଆ। ତେଣୁ କିନ୍ତୁ ଖାଲି ଶୁଭତ୍ୱ ଖାଲି ଶୁଣି ଦେଇକି ରହିଗଲେ ହେବନି, ତେଣୁ କିଛି ନା କିଛି ପ୍ରତିକାର କରିବେ, ମେଣ୍ଟେନ୍ କରିବେ। ଯେମିତିକି ଥରେ ଆପଣ ଏକ୍ସରସାଇଜ୍ କରିଦେଲେ, ବଡି ବନେଇଦେଲେ, କିନ୍ତୁ ତାକୁ ମେଣ୍ଟେନ୍ କଲେନି, ତାହେଲେ ସେ ପୁଣି ଯିବାକୁ ସେଇଆ। ପେଟ କମେଇବା ପାଇଁ ବହୁତ ଗୁଡ଼ିଏ ପରିଶ୍ରମ କରି କିଛି ଦିନ କମେଇଦେଲେ, ତେଣୁ ମେଣ୍ଟେନ୍ କରିବେ। ମେଣ୍ଟେନ୍ ପାଇଁ ପ୍ରତିକାର, ଅଶୁଭ ପାଇଁ ବି ପ୍ରତିକାର, ଶୁଭତ୍ୱ ବୃଦ୍ଧି ଆଉ ମେଣ୍ଟେନ୍ ପାଇଁ ମଧ୍ୟ ପ୍ରତିକାର। ବିଶେଷ ମିଥୁନ ରାଶିର ବ୍ୟକ୍ତି ଯେଉଁମାନେ ଗଣେଶଙ୍କର ପୂଜା ଅର୍ଚ୍ଚନା ନିତ୍ୟ ନିତ୍ୟ ତାଙ୍କୁ ଦୁର୍ବା ଅର୍ପଣ କରିବା, ନିଜ ପ୍ରତିମା ଘରେ ଅଛି, ଯଦି ସେ ସୁବିଧା ନାହିଁ ତାହେଲେ ମନ୍ଦିରରେ ପ୍ରତି ବୁଧବାରକୁ ବୁଧବାର ଯାଇକି ଟିକେ ଗଣେଶ ଭଗବାନଙ୍କୁ ଦର୍ଶନ କରିବା। ବହୁତ ଲୋକ ତ ଖାଲି ଘରେ ରହୁନାହାନ୍ତି, ବହୁତ ବାହାରେ ରହୁଛନ୍ତି, ସମସ୍ତଙ୍କ ପାଇଁ ବ୍ୟବସ୍ଥା ଅଛି। ଯେଉଁମାନେ କିଛି ବି ତାହା କରିପାରୁନାହାନ୍ତି, ଯେଉଁଠି ବି ଅଛନ୍ତି, ଯେମିତି ବି ଅଛନ୍ତି, ସକାଳୁ ତ ଗାଧେଇ ସାରୁଛନ୍ତି, ବାସ୍ ପୂର୍ବକୁ ମୁହଁ କରିକି ବକ୍ରତୁଣ୍ଡାୟ ହୁମ୍ ମନ୍ତ୍ରକୁ ଜପ କରିନେବେ। ତାପରେ ବିଶେଷ କରିକିରି ଏ ଯେଉଁ ସବୁ ରହିଲି, ଯେଉଁ ଶ୍ରମିକ ଶ୍ରେଣୀର ସଫେଇ କର୍ମଚାରୀ, ଲେବର ଆଦି, ଆଙ୍କୁ ଡୋନେଟ୍ କରନ୍ତୁ। ଯେଉଁମାନଙ୍କର ଅଶୁଭ ଅଛି ଡୋନେଟ୍ କଲେ କ'ଣ ହେବ? ଅଶୁଭତ୍ୱ କମିବ। ଯେଉଁମାନଙ୍କର ଶୁଭ ଅଛି ଆଉ ତାଙ୍କୁ ଆହୁରି ତାଙ୍କୁ ସୁବିଧା ଦେବେ, ତାହେଲେ ଡବଲ ହେବ। ପୁରା ସାଧାରଣ, କିଛି ଏଥିରେ ମାନେ ପ୍ରତିକାରର ଡରିବାର ନାହିଁ, ନିଜେ ନିଜେ ପ୍ରତିକାର ତିଆରି କରିପାରିବେ। ଥରେ ଖାଲି ଜାଣିଦେବାର ଅଛି ଶନି କିଏ, କାହା ଉପରେ ପ୍ରଭାବ, କେଉଁ ସ୍ଥାନରେ ପ୍ରଭାବ। ତେଣୁ ଏମିତି ଭାବରେ ମିଥୁନ ରାଶି ଯଦି କଲେ ତାଙ୍କର ବଢ଼ିଆ ଚାଲିବ।
ଏବେ ଯିବା ପରବର୍ତ୍ତୀ ରାଶିକୁ।
କର୍କଟ ରାଶି। କର୍କଟ ରାଶି ଯେଉଁଠିକି ବିଶେଷ କରିକିରି ବୃହସ୍ପତି ବା ଜନ୍ମ ବୃହସ୍ପତି ଅଛନ୍ତି ବା ଲଗ୍ନରେ ଅଛନ୍ତି, ଦ୍ୱିତୀୟରେ ନବମ ଶନି ହେଉଛନ୍ତି। ତେଣୁ ଯେଉଁଟାକି କହିବାକୁ ଗଲେ ଏତେ ଭଲ ନୁହେଁ, ମିଶ୍ରିତ ଫଳ ରହିବ। ତେଣୁ ଶନିଙ୍କର ପ୍ରଭାବ ଏତେ, ସେଥିପାଇଁ କର୍କଟ ରାଶି ବାଲା କିଛି କହନ୍ତି, ବୃହସ୍ପତି ତ ଠିକ୍ ହେଲା, ସବୁ ଠିକ୍ ହେଲା, କିନ୍ତୁ ତଥାପି ଟିକେ ଭାଗ୍ୟ ଯେମିତି ଟିକେ ଅଟକୁଛି, କାରଣ ୟା ଭିତରେ ମାସେ ବିତିଗଲାଣି, କିଛି କିଛି ଆମକୁ କଥା ହେଉଛନ୍ତି ନାହିଁ।
ଫଳ ଟିକେ ଭଲରେ ମିଳୁନି।
ସେଟା ହେଲା ତ ନିଜ ରାଶି ଚକ୍ର ଜାତକ, ତା ସହିତ ନବମ ଶନି ଚାଲିଛନ୍ତି, ମାନେ ଭାଗ୍ୟରେ ଟିକେ ବିଳମ୍ବ, ଯେଉଁଟା ପାଇବେ ସେଟା ପାଇବେ, କିନ୍ତୁ ବିଳମ୍ବ, ଅଧିକା ପରିଶ୍ରମରେ ଡେରିରେ ଲାଭ ବା ଭାଗ୍ୟ। ତେଣୁ ସେଇ ଯେଉଁ ଭାଗ୍ୟ ଭାବକୁ ଆକୁ ଠିକ୍ ରଖିବା ପାଇଁ ବିଶେଷ ପ୍ରତିକାରଟେ କରିବେ। ସେଇ ସ୍ନାନ ଜଳରେ ସର୍ବୌଷଧିରେ ଦସ୍ତୁର ମଞ୍ଜି ମିଶାଇକି ନିତ୍ୟ ସ୍ନାନ କରିବେ। ତାପରେ ଯେମିତି କହିଲି ଡୋନେଟ୍ ଫର୍ ସଫେଇ କର୍ମଚାରୀ, ଲେବର ଆଦି ଶ୍ରେଣୀର ଲୋକମାନଙ୍କୁ ଆପଣ କିଛି ନା କିଛି ତାଙ୍କର ନିଡ୍ ହିସାବରେ ଡୋନେଟ୍ କରିବେ। ତା ସହିତ ଡେଲି ମନ୍ତ୍ର ଜାପ କରିବେ, ଓମ୍ ଭ୍ରମ୍ ଭୈରବାୟ ନମଃ। ଏହି ମନ୍ତ୍ରକୁ ପୁରା ଯେମିତି କଣ୍ଠସ୍ଥ ମୁଖସ୍ଥ ଆଉ ଉଚ୍ଚାରଣରେ ଶୁଦ୍ଧି ଶୁଣିଦେବେ, ୟୁଟ୍ୟୁବ୍ ଆରାମସେ ଟିକେ ବ୍ୟାକ୍ କରି କରି ଶୁଣିଦେଲେ ଭଲସେ, ଲେଖା ବି ଆମେ ଦେଇଦେଇଥିବା। ତେଣୁ ଡେଲି ଜପ ସକାଳେ।
ତାହେଲେ ଦେଖିବେ ଏଇ ଯେଉଁ ଭାଗ୍ୟର ଯେଉଁ ଅଚାନକ ଡିଲେ ହେଉଛି, ଆପଣ ଦେଖିଦେବେ କ'ଣ ଭାଗ୍ୟ ଭାବଟା ଏବେ ଠିକ୍ଠାକ୍ ହେଇ ଆସିଲା, ଦେଖିବେ। ତେଣୁ ବଢ଼େ ଆଉ ତେଣୁ ଏଇ ପ୍ରତିକାର କଲେ ଶନିଙ୍କର ଅଶୁଭ ସ୍ଥିତି କମିଯିବ। କିନ୍ତୁ ଯେମିତି କହିଲି, ନ୍ୟାୟାଧୀଶ ମାନେ ଲେବର ଶ୍ରେଣୀ କମ, ତାଙ୍କୁ ଛାଡ଼ିବେନି ଆପଣ, ନହେଲେ ଏତେ ପୂଜା ପାଠ କରିବେ, ଶନିଙ୍କର ଯେଉଁମାନଙ୍କର ଏଇ ଯେଉଁ ରିଲେଟେଡ଼ ଅଛନ୍ତି ଲୋକମାନେ, ତାଙ୍କୁ ଯଦି ମାନେ ହତାଦର କଲେ, ହଇରାଣ କଲେ, ଚିଡ଼ାଚିଡ଼ି କଲେ, ତାହେଲେ ପ୍ରୋବ୍ଲେମରେ ପଡ଼ିବେ। ସେଟାକୁ ରଖିବେ ଠିକ୍। ତାପରେ ଯିବା ଆମେ ସିଂହ ରାଶି ପାଇଁ। ସିଂହ ରାଶି ଯଦି ଦେଖିବା, ତାହେଲେ ଟିକେ ଅଶୁଭ ସ୍ଥିତି ସିଂହ ରାଶି ପାଇଁ। ଏକରେ ଦ୍ୱାଦଶ ବୃହସ୍ପତି ଜୁନ୍ ମାସରୁ ଚାଲିଲେ, କିନ୍ତୁ ଆଉ ଗୋଟେ ହେଲା ଶନି ଯଦି ଦେଖିବା ତାହେଲେ ଅଷ୍ଟମ ଶନି, ଯେଉଁଟାକି କହନ୍ତି ଅଢ଼େଇ, ତାକୁ ଗୋଟେ ଖରାପ ମାନେ କହନ୍ତି ଅଷ୍ଟମ ଶନି ଭଲ ନୁହେଁ। ତେଣୁ ଏଇ ଦୁଇଟା ଯେହେତୁ ବୃହସ୍ପତି ବି ଅଶୁଭତ୍ୱ ରହିଛି, ଶନିଙ୍କର ସ୍ଥିତି ମଧ୍ୟ ଅଶୁଭତ୍ୱ ରହିଛି, ତେଣୁ ହାତେ ମାପି ପ୍ରତ୍ୟେକଟି କ୍ଷେତ୍ରରେ ଚାଖେଣ୍ଡରୁ କମ୍ ଚାଲିବେ। ବୁଝିପାରିଲେ? ଯେମିତି ଆମର ଗୋଟେ କଥାରେ ଅଛି ନା, ଏଇ ଟାଇମ୍ ଖରାପ ଚାଲିଛି, ହାତେ ମାପି ଚାଖେଣ୍ଡେ ଚାଲ, କିନ୍ତୁ ମୁଁ କହିବି ଚାଖେଣ୍ଡରୁ ବି କମ୍ ଚାଲ ହେଲା। ହେଲେ ଆପଣ ପ୍ରତିଟି କ୍ଷେତ୍ରରେ ସକାଳୁ ଉଠିଲେ ଆଗ ଆପଣ ବିଶେଷ କରିକିରି ଭଗବାନଙ୍କୁ ଯାହା କହିବି ପ୍ରତିକାର ତ କରିବେ, କିନ୍ତୁ ପ୍ରତ୍ୟେକଟି ଡିସିଜନ୍ ବୁଦ୍ଧି ବିଚାର କରିକି କରିବେ। ଗୁରୁଙ୍କର ବିଚାର ପରାମର୍ଶ ନେଇକରି, ଯେଉଁମାନେ ଆପଣଙ୍କର ସିନିୟର ସେମାନେ ଆପଣଙ୍କର ଗୁରୁ, ପିତାମାତା ଆପଣଙ୍କର ଗୁରୁ, ପ୍ରଥମ ଗୁରୁ। ତେଣୁ ଏଇ ଗୁରୁତୁଲ୍ୟ ଯେତକ ରହିଛନ୍ତି ସମସ୍ତଙ୍କଠୁ କିଛି ନା କିଛି ଜ୍ଞାନ ନେଇକରି ଆପଣ କର୍ମ କରିବେ, ମନ ଇଚ୍ଛା କରିବେ ନାହିଁ। କଲା ମାତ୍ରେ ଆପଣଙ୍କ ପାଇଁ ସ୍ଥିତି ଖରାପ ଅଛି, ଗୋଚରୀୟ ସ୍ଥିତି ଯେହେତୁ ଖରାପ। ଜାତକ ଯଦି ଭଲ ଥିବ ତାହେଲେ ତ ମାନେ ଚାଲିଯିବ, କିନ୍ତୁ ଯଦି ଜାତକର ବି ଦଶା ମହାଦଶା ଖରାପ ଥିବ, ଇଆଡ଼େ ଗୋଚର ଦୁଇଟା ବଡ଼ ବଡ଼ ପ୍ଲାନେଟ୍ ଖରାପ, ତାହେଲେ ସେଇ ସିଂହ ରାଶିର ବ୍ୟକ୍ତିମାନେ ଦେଖିବେ ଏଇଟା କିଛି କଲେ ହେଉନି, ସବୁ ତ ପ୍ରୋବ୍ଲେମ୍ ହେଉଛି ଆମ ସହିତ। ତେଣୁ ସେମାନେ ବିଶେଷ ଉପଚାର କରିବା ଦରକାର, ମାନେ ପରାମର୍ଶ ନେଇକରି। କିନ୍ତୁ ମୁଁ କେତେଟା କମନ୍ ପ୍ରତିକାର କହିବି, ତା ଦ୍ୱାରା ମଧ୍ୟ ଲାଭାନ୍ୱିତ ହେବେ। କ'ଣ କରିବେ ସିଂହ ରାଶିବାଲା? ବିଶେଷ କରି ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ, ସେଇଟା ନିଶ୍ଚିତ ଭାବରେ। ସୂର୍ଯ୍ୟ ଯେହେତୁ ଆତ୍ମକାରକ, ତାଙ୍କ ପାଇଁ ନିଜର ରାଶିଆଧିପତି, ତାଙ୍କୁ ବଳ ଦେଉଥିବେ ଆପଣଙ୍କର। କାହିଁକି ନା ନିଜର ଯଦି ଶରୀର ବଳବାନ ଅଛି, ଆଗରେ ଯେତେ ବଡ଼ ଶତ୍ରୁଟେ ହେଉ, ରୋଗଟେ ହେଉ, କ'ଣଟେ ବି ଆସୁ, ତାହେଲେ ଆପଣ ତାକୁ ସହିତ ଫେସ୍ କରିପାରିବେ। ତେଣୁ ଶତ୍ରୁ ତ ଆସିବ, ରୋଗ ତ ଆସିବ, ତାକୁ ଯଦି ଫେସ୍ କରିବା ପାଇଁ ଆପଣଙ୍କ ପାଖରେ ନଥିବେ, ଖାଲି ତାକୁ ଢାଲ ଦେଖେଇକି ଲୁଚେଇବା ପାଇଁ ଠିଆ ହେଉଥିବେ, ତାହେଲେ ସେ ହେବନି। ତେଣୁ ପ୍ରଥମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ, ୟା ଦ୍ୱାରା ସୂର୍ଯ୍ୟ ବଳବାନ ହେବେ। ନିଜର ରାଶିଆଧିପତି ବଳବାନ ହେଲେ ଆପଣଙ୍କୁ ଚାରିଆଡ଼ୁ ସପୋର୍ଟ ଦେବେ, ସେସବୁ ଅଶୁଭତ୍ୱ ଯେମିତି ଆପଣଙ୍କ ପାଖକୁ ନ ଆସୁ। ତେଣୁ ବିଶ୍ୱାସର ସହିତ କରିବେ, ତାହା ନିତ୍ୟ ସକାଳ 8ଟା ଭିତରେ କରିବେ, ତାପରେ ଅର୍ଘ୍ୟ ଦେବେନି। ବହୁତ ଲୋକ ଦ୍ୱିପହରେ ଦିଅନ୍ତି, ବହୁତ ଡେରିରେ ଯେତେବେଳେ ଗାଧୋଇ ସାରିଲେ ସେତେବେଳେ ଦିଅନ୍ତି। ଯଦି ସେମିତି ଆପଣଙ୍କର ସ୍ଥିତି ନାହିଁ, ଅର୍ଥାତ୍ ରାତିରେ ଆପଣଙ୍କର ଡ୍ୟୁଟି ରହୁଛି, ସକାଳେ ଆପଣ କରିପାରୁନାହାନ୍ତି, ତାହେଲେ କିଛି ନାହିଁ, ତାଙ୍କର ଯେତେବେଳେ ଆପଣ ଗାଧାଗୁଧି କରିସାରିଲେ ତାଙ୍କ ମନ୍ତ୍ର ଜାପଟା କରିଦେବେ। କିନ୍ତୁ ଯେଉଁମାନଙ୍କ ପାଇଁ ସୁବିଧା ଅଛି, ସକାଳୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଆଉ ସେ ଅର୍ଘ୍ୟ ଦେଲାବେଳେ ସୂର୍ଯ୍ୟଙ୍କର ଯେତେବେଳେ ସେ ଯେଉଁ ରଶ୍ମି ଆସୁଛି, ସେଇ ଯେଉଁ ଅର୍ଘ୍ୟର ଜଳ ଦେଇକରି କିଛି ସମୟ ଅନେଇ ଦେବେ। ଏମିତି ନାଇଁକରି ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଢାଳି ଦେଲେ ଆଉ ପଳେଇଲେ। ସେଥିରେ ଭକ୍ତି ସବୁ କନେକ୍ସନ୍, ଏଇ ଗୋଟେ ଥେରାପି। ଆପଣ ଯେତେବେଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ସବୁବେଳେ ତମ୍ବା ଲୋଟା ଢାଳରେ ଜଳ ଭରି କରି ଦେବେ। ଆଉ ସେ ଜଳରେ କିଛି ସିନ୍ଦୁର ପକାଇ ପାରନ୍ତି, କିଛି ମନ୍ଦାର ଫୁଲ ପକାଇ ପାରନ୍ତି, ଖାଲି ଜଳ ନ ଦେଇକି ଏମିତି କିଛି ପକାଇବେ, କିଛି ଗୁଡ଼ ମଧ୍ୟ ଦେଇପାରନ୍ତି। ତାକୁ ଦେଇକରି ପୂର୍ବକୁ ମୁହଁ କରିକିରି ସୂର୍ଯ୍ୟଙ୍କ ରଶ୍ମି ଆସୁଛି, ଆପଣ ଏମିତି ଢାଳିବେ। ସେଥିପାଇଁ କହିଲେ 8ଟା ଭିତରେ ହେଲେ ଏଇଟା ସୁବିଧା ହେବ। ଜଷ୍ଟ ତେର୍ଛା ହେଇକିରି ସୂର୍ଯ୍ୟ ଥିବେ, ଆପଣ ଢଳ ଢାଳିଲେ, ସେଇ ସମୟରେ ଯେଉଁ ସୂର୍ଯ୍ୟଙ୍କ ରଶ୍ମି ଆପଣଙ୍କର ଆଖି ଭିତରେ ପଶିଯିବାର ଅଛି, ସେ କିଛି ସେକେଣ୍ଡସ୍ ବି ହଉ, ତାର ସେ ଚମତ୍କାରତା ଭିତରେ ଅଛି। ତେଣୁ ସେଇଟା ହେବା ଦରକାର। ଆଉ ସେ ଜଳ ତାର ଯେଉଁ ତଳେ ପଡ଼ିବ ସେଇଟା ଗୋଡ଼ରେ ଯେମିତି ନ ପଡ଼ିବ, ସେଥିପାଇଁ ତଳେ ବାଲ୍ଟି ଗୋଟେ ରଖିଦେବେ, ୟା ତ ଫିର ଛାତ ଉପରେ ଦେଉଥିବେ, ତ ଛାତର ଆର ପଟରେ ଯଦି ସେ ଜଳଟା ପଡ଼ିବା ପାଇଁ ସୁବିଧା ଅଛି ତାହେଲେ ଦେବେ, କିନ୍ତୁ ମନେ ରଖିବେ ସେଠି ଯେମିତି ନାଳ ନର୍ଦ୍ଦମା ଯାଇନଥିବ, ଶୁଭ ଗଛ ଥିବ ହେଲା, ନହେଲେ ବାଲ୍ଟିରେ ପକେଇଲେ ସେ ବାଲ୍ଟିକୁ ନେଇକରି କୌଣସି ଗଛ ମୂଳରେ ସେ ଜଳ ଦେଇଦେଲେ। ଏମିତି କରିବେ। ମୁଁ ତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛି, ମୋତେ କାମ ଦେଉନି, କାହିଁକିନା ଏଟା ପୁରା ପ୍ରୋସିଜିଓର ଜାଣିନାହାନ୍ତି। ଏଇଟା ଏମିତି କରିବେ। ତେଣୁ ଦେଖିବେ ଆଗରୁ ଥିଲା ମୁନି ଋଷିମାନେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତି, ଅଣ୍ଟେ ପାଣିରେ ପଶିଯାଆନ୍ତି, ସେ ଟାଇମ୍ରେ ତାଙ୍କର ହାତ ଟେକିକିରି ସୂର୍ଯ୍ୟଙ୍କୁ ସେ ଅର୍ଘ୍ୟ ଦେଉଥିବେ, ସେ କେତେବେଳେ ଏମିତି ଦେଉନଥିବେ। କିନ୍ତୁ ଆମର ଏଠି କ'ଣ ନା ଅର୍ଘ୍ୟ ଦେବାର ବିଭିନ୍ନ ଟେକ୍ନିକ୍ ସବୁ ହେଇଗଲାଣି, ଲୋକ ଯିଏ ଯାହାକୁ ଦେଖିଲେ ସେ ତାର ସେମିତି କଲେ। ସବୁବେଳେ ଏ ବିଦ୍ୟା ହେଉଛି ଗୁରୁମୁଖୀ। ଯେକୌଣସି ବି ଗୋଟେ ଓମ୍ଟେ ବି ଜପିବେ ତ ଗୁରୁଠୁ ମନ୍ତ୍ର ନେଇକରି ଜପିବେ। ଏଗୁଡ଼ା ହେଲେ କ'ଣ ହେବ, ଆପଣଙ୍କର ଭୁଲ ବଟକା ହେବନି। ଆମର ଶାସ୍ତ୍ରରେ ଏତେ ପୁରୁଣା ଶାସ୍ତ୍ର ନା, ଆକୁ ଏତେ ପ୍ରାକ୍ଟିସ୍ କରି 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 ଧୀରେ ଧୀରେ ସବୁ ଜିନିଷ କ'ଣ ହେଇଯାଇଛି ନା ଟିକେ ଏପଟ ସେପଟ ହେଇଯାଇଛି ତାକୁ ଟିକେ। ତେଣୁ ଆମେ ଏଇ ଟିଭି ମାଧ୍ୟମରେ ୟୁଟ୍ୟୁବ୍ ସୁବିଧା ହେଇଗଲା, ଆମେ ଲୋକଙ୍କୁ ଜଣାଇବା। ତେଣୁ ଜଣେଇଲେ ନିଶ୍ଚିତ ଭାବରେ ଏ ଶାସ୍ତ୍ରରୁ ଲାଭାନ୍ୱିତ ହେବେ, ଆଉ ବିଶ୍ୱାସ ନ କରୁଥିବା ଲୋକ ବିଶ୍ୱାସ କରିବେ। ଦେଖିବେ ଯେଉଁମାନେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛନ୍ତି ତାଙ୍କୁ ଚାଳିଶା ସହଜରେ ଧରିବନି।
ନା, ବହୁତ ଡେରି ଲାଗିବ। ସେମିତି କିଛି ଆଖିର ଖରାପ ଥିବ, ସୂର୍ଯ୍ୟଙ୍କର ସ୍ଥିତି ଖରାପ ହେଲେ, ଆକ୍ଚୁଆଲି ସୂର୍ଯ୍ୟ ଆଖିକୁ ପ୍ରତିନିଧିତ୍ୱ କରନ୍ତି। ତେଣୁ ଯେଉଁମାନଙ୍କର ସୂର୍ଯ୍ୟ ଖରାପ ଦେଖିବେ ଜଲ୍ଦି ଚଷମା ଲାଗେ। ଯେଉଁ ପିଲାଙ୍କର, ପିଲା କ'ଣ କରିଛି, ତାର ଏତେ ଡେରି ତ ହେଇନି, ତାକୁ ଚଳେଇ ଆଖି କେମିତି ଖରାପ ହେଉଛି? ତ ଏଇଟା କେଉଁଠି ନା କେଉଁଠି ଗ୍ରହ ସହିତ ଜଡ଼ିତ, ମାନେ ସୂର୍ଯ୍ୟଙ୍କ। ତେଣୁ ସିଂହ ରାଶି ବାଲା ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ଆମେ ଖାଲି ରାଶି କହିବା ସହିତ ବହୁତ ଗୁଡ଼ିଏ ଜିନିଷ କହିଦେଉଛେ ଲୋକଙ୍କୁ ଜାଣିବା ପାଇଁ। ତେଣୁ ଏମିତି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ ଆଉ ସର୍ବୌଷଧି ସ୍ନାନ ଜଳରେ ପକେଇକିରି ଧସ୍ତୁର ମଞ୍ଜି ମିଶାଇକି ସ୍ନାନ ମଧ୍ୟ କରିବେ। ତେଣୁ ଯାହାଦ୍ୱାରା ଶନିଙ୍କର ଯେଉଁ ଅଶୁଭ ରଶ୍ମି ଆପଣଙ୍କ ଶରୀରରେ ପଶୁ, ସେ ନିତ୍ୟ ଧୋଇ ହେବ। ଆଉ ଗୋଟେ ହେଲା, ପ୍ରତ୍ୟେକ ଶନିବାର ଦିନ ଓସ୍ତ ଗଛ ମୂଳରେ ଯେମିତି ହେଲେ ଯାଇକି ଜଳ ଦେବେ, ଦିନବେଳା ଜଳ ଦେବେ, ପ୍ରଦକ୍ଷିଣା କରିବେ, ସେଠି ଓಂ ସଂ ଶନିଶ୍ଚରାୟ ନମଃ ଜପ କରିବେ। ରବିବାର ଦିନ ଛାଡ଼ିକି ଆଉ ସବୁଦିନ କରିବେ, ରବିବାର ଯିବେନି। ଏମିତି କରନ୍ତୁ, ଦେଖନ୍ତୁ ଏଇ ଯେଉଁ ଶନିଙ୍କର ଅଶୁଭ କେତେ ମାତ୍ରାରେ ଖଣ୍ଡନ ହେଇଯିବ। ଯାହା ଆଗରୁ ଭୋଗୁଥିଲେ ପୁରା ପରିବର୍ତ୍ତନ। ଆମର ଏଇ ପ୍ରକାଶ ଶୁଣିଲା ପରେ ଯଦି ଏମିତି ନିଜଙ୍କର ପ୍ରତିକାର ଦିଅନ୍ତି, ତାହେଲେ ତାପରେ 21 ଦିନ ସରିଲା ପରେ କହିବେ ଆପଣଙ୍କ କମେଣ୍ଟସରେ ଯେ ହଁ, ଏବେ ଆମେ ବେନିଫିଟ୍ ପାଉଛୁ। ଠିକ୍ ଅଛି, ଏବେ ନେକ୍ସଟ ଯିବା କନ୍ୟା ରାଶି। କନ୍ୟା ରାଶି ଯଦି ଦେଖିବା ତାହେଲେ ଶୁଭ ଆମେ କହିଛେ, କାହିଁକିନା ଏକାଦଶ ବୃହସ୍ପତି, କିନ୍ତୁ ଏପଟେ ସପ୍ତମ ଶନି, ସପ୍ତମ ଶନି ମଧ୍ୟ ଶୁଭ ନୁହେଁ।
ମିଶ୍ରିତ।
ତେଣୁ ଏଥିପାଇଁ ଯଦି ଦେଖିବା ତାହେଲେ ମଧ୍ୟ ପ୍ରୋବ୍ଲେମ୍, କାହିଁକି ନା ଶନି ଏବେ ଯେଉଁ ସ୍ଥିତି ଅଛନ୍ତି, ସବୁବେଳେ ଶନିଙ୍କର ଦୃଷ୍ଟିଟା ବଡ଼ ଡେଞ୍ଜର। ସେ ଯୋଉଠି ରହାନ୍ତି ନାଇଁ, ଯୋଉ ଘରେ ଥାଆନ୍ତି, ଯଦି ତାଙ୍କର ଗୋଚର ଫଳ ହିସାବରେ ସେ ରହିଛନ୍ତି ସେଟା ଠିକ୍ ଅଛି, ଭଲ।
ସେ ଯୋଉ ଘରେ ଥାଆନ୍ତି ଭଲ।
କିନ୍ତୁ ସେ ଦୃଷ୍ଟି ଦେଲେ ସେଗୁଡ଼ାକ ସେଇ ଯେଉଁ ଭାବମାନଙ୍କୁ ସବୁ ଦୃଷ୍ଟି ଦେବେ, ତାଙ୍କର ତିନୋଟି ଦୃଷ୍ଟି ଶାସ୍ତ୍ରରେ କହିଲେ। ତାଙ୍କ ଦୃଷ୍ଟିଟା କୁଆଡ଼େ କୁଆଡ଼େ ନା ବିଶେଷ କରିକିରି ତୃତୀୟ ଭାବ, ସପ୍ତମ ଭାବ ଆଉ ଦଶମ ଭାବ, ସେ ଯେଉଁଠି ରହିବେ। ତେଣୁ ମୀନ ରାଶିରେ ରହିଲେ ମାନେ ସେ ବୃଷ ଘରକୁ ତୃତୀୟ ଦୃଷ୍ଟିରେ ଦେଖିବେ, ସପ୍ତମ ଦୃଷ୍ଟିରେ କନ୍ୟା ଘରକୁ ଦେଖିବେ, ଦଶମ ଦୃଷ୍ଟିରେ ଧନୁ ଘରକୁ ଦେଖିବେ। ତେଣୁ ଏଇ ଯେଉଁ ତିନୋଟି ଘରକୁ ଦେଖିବେ ସେଗୁଡ଼ାକ ନଷ୍ଟ କରିବେ। ତେଣୁ ତାଙ୍କର ଦୃଷ୍ଟି ସପ୍ତମ ଭାବକୁ ରହିଲା। ତେଣୁ ସପ୍ତମ ଭାବରେ ଯେହେତୁ ଦୃଷ୍ଟି, ଆଉ ପୁଣି ତାଙ୍କର ସପ୍ତମସ୍ତ ପୁଣି ଗୋଚରରେ ବି ସପ୍ତମ, ତେଣୁ କନ୍ୟା ରାଶି ମାନେ ଟିକେ ବିଶେଷ ନିଜର ରିଲେସନସିପ୍କୁ ନେଇକରି ଟିକେ ସତର୍କ ରହିବେ। ତାପରେ ସପ୍ତମ ଭାବ ମଧ୍ୟ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ତା ଉପରେ ଟିକେ ଖରାପ ପ୍ରଭାବ ପଡ଼ିବ ଯେଉଁମାନେ ବିଜନେସ୍ କରୁଛନ୍ତି। ତେଣୁ ଏଇ ପ୍ରଭାବଟା ବଢ଼ିଯିବ ସେ ସମୟରେ, ସେଥିପାଇଁ ପ୍ରତିକାର ଏବେଠୁ ଆରମ୍ଭ କରିଦେବେ। ତେଣୁ କହିବାକୁ ଗଲେ ଲାଭ ତ ଅଛି, ବୃହସ୍ପତି ଦେଉଛନ୍ତି, କିନ୍ତୁ ଶନି ସେଥିରେ ଟିକେ ବିଗାଡ଼ିବା ଆରମ୍ଭ କରୁଛନ୍ତି। ତେଣୁ ଏଇ ଯେଉଁ ଶନିଙ୍କର ସ୍ଥିତିକୁ ଆମେ ଯଦି ଠିକ୍ କରିଦେବା ତାହେଲେ ଦୁଇ ଜଣଙ୍କର ପ୍ରଭାବରେ ଶୁଭ ଫଳ ପାଇବା ଆରମ୍ଭ କରିବେ। ଯଦି ବିଶ୍ୱାସର ସହିତ କରିବା ଦରକାର। କ'ଣ କରିବେ ନା ପ୍ରତ୍ୟେକ ଦିନ ଗଣେଶଙ୍କର ବୀଜ ମନ୍ତ୍ର ଜପ କରିବେ। ଓಂ ଗଂ ଗଣପତାୟ ନମଃ, ଏଇ ମନ୍ତ୍ର ଯାହା କହିଲେ, ଯେତେବେଳେ ଯେଉଁ ମନ୍ତ୍ରଟା କହୁଛି ସେଇ ପର୍ଟିକୁଲାର ମନ୍ତ୍ର, ନୋ କୋଶ୍ଚିନ୍ କି ସେତେବେଳେ ଗଣେଶଙ୍କର ଏଇ ମନ୍ତ୍ର ଦେଇଥିଲେ, ଏବେ ଗୋଟେ କ'ଣ ଆଉ ଗୋଟେ ମନ୍ତ୍ର ଦେଉଛନ୍ତି, ସବୁଥିରେ କିଛି ନା କିଛି ତଥ୍ୟ ରହିଛି। ତେଣୁ ଓಂ ଗಂ ଗଣପତାୟ ନମଃ ଏହି ମନ୍ତ୍ରକୁ ଆପଣ ଜପ କରିବେ ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ। ତାପରେ ସ୍ନାନ ଜଳରେ ଯେଉଁ କହିଲି ସର୍ବ ଔଷଧି ଆଉ ଦସ୍ତୁର ମଞ୍ଜି ମିଶାଇକି ସ୍ନାନ କରିବେ। ଲେବର ଶ୍ରେଣୀର ଲୋକ, ଯେଉଁ ଲୋକଙ୍କୁ ଯାହା ସଫେଇ କର୍ମଚାରୀ ଯେମିତି ସବୁ କହି ଆସି, ତାଙ୍କୁ ଆପଣ କିଛି ନା କିଛି ଡୋନେଟ୍ କରିବେ। ତାପରେ ବିଶେଷ କରି ପ୍ରତ୍ୟେକ ଶନିବାର ଦିନ ସୂର୍ଯ୍ୟାସ୍ତ ପରେ, ସନ୍ଧ୍ୟା ପରେ, କାହିଁକିନା ଶନିଙ୍କର ପ୍ରଭାବ ସମୟ ରହିଛି, ସନ୍ଧ୍ୟା ପରେ ହିଁ ତାଙ୍କର ପ୍ରଭାବ ବେଶୀ। ତେଣୁ ସନ୍ଧ୍ୟା ପରେ ଆପଣ ଶନିଙ୍କର ବିଶେଷ କରିକି ମନ୍ତ୍ର ଜାପ କରିବେ। ନୀଳାଞ୍ଜନମ ସମାଭାସମ ରବିପୁତ୍ରମ ୟମାଗଜମ ଛାୟାମାର୍ତ୍ତଣ୍ଡୟ ସମ୍ଭୂତମ ତମ ନମାମି ଶନିଶ୍ଚରମ, ଏହି ମନ୍ତ୍ରକୁ ନିତ୍ୟ ଜାପ କରିବେ। ମନ୍ତ୍ର ଜାଣିଛନ୍ତି, ଆଜି ପୁରା ପାଇଯିବେ। ଶନିଙ୍କର ମନ୍ତ୍ର କହିଲେ ବହୁତ ପ୍ରସିଦ୍ଧ ମନ୍ତ୍ର, ଆରାମସେ ପାଇପାରିବେ। ଟିକେ ମାନେ ଶୁଣି ଶୁଣି ଦେଲେ ଆରାମସେ ଜପ ମଧ୍ୟ କରିପାରିବେ। କିଛି କରି ସେଟା ବି ଯଦି କରି ହେଉନି ତାହେଲେ ତନ୍ତ୍ରୋକ୍ତ ବୀଜ ମନ୍ତ୍ର ଓମ୍ ପ୍ରାମ୍ ପ୍ରିମ୍ ପ୍ରୌମ୍ ସଃ ଶନିଶ୍ଚରାୟ ନମଃ, ବାସ୍ ଏଇ ମନ୍ତ୍ର ଦୁଇଟାରୁ କୌଣସି ବି ମନ୍ତ୍ରକୁ ପୁରା ଗଣ୍ଠି ବାନ୍ଧିକି ପାଖରେ ରଖିଦେବେ ଆଉ 108 ଥର ଜପ କରିନେବେ ସନ୍ଧ୍ୟା ପରେ ଶନିବାର ଦିନ। ତାହେଲେ ଏଇ ଯେଉଁ ଅଶୁଭ ସ୍ଥିତି ରହିଛି ତାହେଲେ ଶନିଙ୍କର ପୀଡ଼ା ଲାଘବ ହେଇପାରିବ ଏବଂ ବୃହସ୍ପତିଙ୍କର ଲାଭ ଅଛି, ତାହେଲେ ସେ ଲାଭକୁ ସେ ଫ୍ରି କରିଦେବେ, ମାନେ ଦେବା ଆରମ୍ଭ କରିଦେବେ।
ମାନେ ସ୍ୱାସ୍ଥ୍ୟ ରିଲେଟେଡ୍ କ'ଣ କିଛି ସୁବିଧା ଅସୁବିଧା ଅଛି?
କନ୍ୟା ରାଶି ପାଇଁ ଯଦି ଦେଖିବା ତାହେଲେ ବିଶେଷ କରିକି ନର୍ଭ ସିଷ୍ଟମ୍, ଯେହେତୁ ଶନିଙ୍କର ପ୍ରଭାବ ତା ଉପରେ, ତେଣୁ ଯେଉଁମାନେ କନ୍ୟା ରାଶିର ବ୍ୟକ୍ତି ବିଶେଷ ନର୍ଭ ଯଦି କିଛି ନ୍ୟୁରୋଲୋଜିକାଲ ଇଫେକ୍ଟ ଆସୁଛି, ଡିଫେକ୍ଟ ଦେଉଛି ଆପଣଙ୍କର ଗୋଡ଼ରେ ହେଉ, ହାତରେ କେଉଁଠି ବି ହେଉ, ତୁରନ୍ତ ଡକ୍ଟରକୁ ଦେଖେଇବେ, ଡେରି କରିବେନି। କାରଣ ଇଏ ନହେଲେ କ'ଣ ହେବ ନା ଲଙ୍ଗ ରନ୍ ପର୍ଯ୍ୟନ୍ତ ରଖିଦେବ। ଯେମିତି ଆଗରୁ କହିଛି ଶନି ଯେଉଁ ଡିଜିଜ୍ ଦିଅନ୍ତି ସେ ଲମ୍ବା ସମୟ ପର୍ଯ୍ୟନ୍ତ, ତେଣୁ ଯେଉଁଟା କ୍ରୋନିକ୍ ଡିଜିଜ୍ ମାନେ ଶନିଙ୍କର ପ୍ରଭାବ। ତେଣୁ କୌଣସି ଗ୍ରହ କାରଣରୁ ସେ ଡିଜିଜ୍ ଆସିପାରେ, ସେ ଡିଜିଜ୍କୁ ଯଦି ଶନିଙ୍କର କିଛି ରିଲେଟ୍ ହେଇଗଲା ତାହେଲେ ତାକୁ ସେ ଲମ୍ବା କରିଦେବେ।
ଯେମିତି ଗୋଟେ ଡିଜିଜ୍ ଦେଖିଥିବେ, ଅଳ୍ପ ସମୟ ପାଇଁ ହେଇକିରି ଛାଡ଼ିଯାଏ, ଆଉ ଗୋଟେ ଡିଜିଜ୍ ସେ ଚାଲିଥିବ, ପ୍ରତିବର୍ଷ ତାକୁ ରିପିଟ୍ କରାଉଥିବ। ତେଣୁ ସେଟା ହେଉଛି ଶନିଙ୍କ ରିଲେଟେଡ଼। ତେଣୁ ଏଇ ଯେଉଁ କହିଲି, ୟା ଦ୍ୱାରା ମଧ୍ୟ ଡିଜିଜ୍ ଯଦି କିଛି ଅଛି ମଧ୍ୟ ତାର ଉପଶମ ପାଇପାରିବେ। ତା ସହିତ ଆଉ ଯଦି କହିଲି, ଯେଉଁ ନର୍ଭ ସିଷ୍ଟମ୍ ଉପରେ ବିଶେଷ ଏଫେକ୍ଟ କରିବେ, ସେଥିପାଇଁ ବାମ ପାର୍ଶ୍ୱର ମଧ୍ୟ ନର୍ଭସ୍ ଗୁଡ଼ାକ ଉପରେ ଏଫେକ୍ଟ ହୁଏ। ତେଣୁ ତାର ଯଦି କିଛି ପ୍ରଭାବ ଆସିଲା, ତୁରନ୍ତ ଡକ୍ଟରଙ୍କର ପରାମର୍ଶ ନେବେ। ଆଉ ଯେଉଁ କହିଲି, ସ୍ନାନ ଜଳରେ ଗାଧୋଇବା ଦ୍ୱାରା ମଧ୍ୟ ଶନିଙ୍କର ଆଉ ନର୍ଭ ସିଷ୍ଟମ୍ ଉପରେ ପ୍ରଭାବ ଭଲ ପଡ଼ିବ। ଏହା ସବୁ ଏଇ ଯେଉଁ ପ୍ରତିକାର କହିଲି, ଏହା କରିବା ଦ୍ୱାରା ମଧ୍ୟ ବହୁତ ଭଲ ପ୍ରଭାବ ରହିବ। ପରବର୍ତ୍ତୀ ରାଶିକୁ ଯିବା, ତୁଳା ରାଶି। ତୁଳା ରାଶି ଯଦି ଯିବା, ତାହେଲେ ଆମେ ବୃହସ୍ପତି ପାଇଁ ଟିକେ ଖରାପ କହିଥିଲେ, କର୍ମଭାବକୁ ନେଇକରି ଖରାପ କହିଥିଲେ। କିନ୍ତୁ ଶନି ଷଷ୍ଠସ୍ଥ, ତେଣୁ ଷଷ୍ଠ ଶନି ଭଲ କହିଛି। 3, 6, 10, 11 ଭାବର ଯଦି ଶନି ଗୋଚରରେ କରୁଥାଏ, ତାହେଲେ ଶୁଭ ଫଳ ପ୍ରଦାନ କରିବ। ତେଣୁ ଯେହେତୁ ଷଷ୍ଠ ଶନି ଶନିଙ୍କର ଶୁଭତ୍ୱରେ ଅଛନ୍ତି ତୁଳା ରାଶି ବାଲା, କିନ୍ତୁ ବୃହସ୍ପତି ଟିକେ ଅସୁବିଧା ଜୁନ୍ ମାସରୁ କରୁଛନ୍ତି। କିନ୍ତୁ ଶନିଙ୍କ ପ୍ରଭାବକୁ ତାହେଲେ ଆମେ କ'ଣ କରିବା? ଆହୁରି ବଢ଼ାଇବା। ଜୁପିଟରଙ୍କ ପାଇଁ ସେତେବେଳେ ତ ଆମେ କହିଥିଲେ ପ୍ରତିକାର କରୁଥିବେ ନିଶ୍ଚିତ ଭାବରେ ତୁଳା ରାଶି ବାଲା। ତେଣୁ ଏଇ ଯଦି ଶନିଙ୍କର ଶୁଭତ୍ୱରେ ବୃଦ୍ଧି ପାଇଁ ତାହେଲେ କ'ଣ କରିବେ ନା ନିଶ୍ଚିତ ଭାବରେ ଡୋନେଟ୍ କରିବେ। ଏଇ ଯେଉଁ ଶ୍ରେଣୀର ଲୋକମାନେ, ସଫେଇ କର୍ମଚାରୀ, ଲେବର ଶ୍ରେଣୀର ଲୋକ, ନିଡି ପିପୁଲ୍, ଅସହାୟ ବ୍ୟକ୍ତି, ତାଙ୍କର ରିକ୍ୱାରମେଣ୍ଟ ହିସାବରେ, ଆପଣଙ୍କର ସାମର୍ଥ୍ୟ ହିସାବରେ କିଛି ନା କିଛି ଡୋନେଟ୍ କରିକି ତାଙ୍କୁ ଖୁସିରେ ରଖନ୍ତୁ। ବିଜନେସ୍ କରୁଛନ୍ତି, ତାହେଲେ ତଳ ତଳ କର୍ମଚାରୀଙ୍କୁ ରେମୁନେରେସନ୍ ଦେବା, ତାଙ୍କୁ ମଝିରେ ମଝିରେ ଗିଫ୍ଟ ଦେବା, ତାଙ୍କୁ ଉତ୍ସାହ କରିବା, ଏହାଦ୍ୱାରା ମଧ୍ୟ ଆପଣଙ୍କର ଶନିଙ୍କର ପ୍ରଭାବ ଆହୁରି ବଢ଼ିଆ ହେବ। ଆଉ ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ, ବିଜନେସ୍ ତୁଳା ରାଶିର, ତାଙ୍କର ବହୁତ ଫ୍ଲୋରିସ୍ ହେବ। ତେଣୁ ଏହା କରନ୍ତୁ। ତା ସହିତ ଯଦି ଦେଖିବା, ତାହେଲେ ଆପଣମାନେ ବିଶେଷ କରିକିରି ଗୋମାତାଙ୍କର ସେବା ତାଙ୍କୁ ନିଶ୍ଚିତ ଭାବରେ କରନ୍ତୁ। ତାଙ୍କୁ ଛୋଟ ଛୋଟ ଆଳୁ ଖାଦ୍ୟ ହିସାବରେ ଦିଅନ୍ତୁ ୟା ଯାହା ଖାଦ୍ୟ ଅଛି, ଚାରା ଆଦି ଆପଣ ଦିଅନ୍ତୁ, କିନ୍ତୁ ଗୋମାତାଙ୍କର ସେବା କରନ୍ତୁ। ନିତ୍ୟ ତାଙ୍କୁ ଟିକେ ଛୁଅନ୍ତୁ, ଆଉଁସି ଦିଅନ୍ତୁ। ଏହିପରି ଭାବରେ କହିଲେ ଶନିଙ୍କର ପ୍ରଭାବ ବହୁତ ବଢ଼ିଆ ଆସିବ। ଆଉ ଏ ଗୋମାତାଙ୍କ ସେବା ଦ୍ୱାରା ନିଜ ରାଶି ଅଧିପତି ଶୁକ୍ର ବଳବାନ ହେବେ। ଫଳରେ ଶୁକ୍ର ଆଉ ଶନିଙ୍କର ଯେତେବେଳେ ମାନେ ଏକାଠି ସେମାନେ ମିତ୍ର, ଆଉ ଏମାନେ ଅତ୍ୟଧିକ ଲାଭ ଦିଅନ୍ତି। ତେଣୁ ଏହା ନିହାତି ଭାବରେ କରିବେ, ତାହେଲେ ତୁଳା ରାଶି ପାଇଁ ବହୁତ ଭଲ ଭଲ ଫଳ ମିଳିବ। ଆଉ ଯେଉଁ କହିଲି, ଯେଉଁ ରେଟ୍ରୋଗେଟ୍ ଟାଇମ୍ରେ ଶୁଭତ୍ୱଟା ବଢ଼ିଯାଏ ନା, ଆପଣ ପ୍ରତିକାର କରିଛନ୍ତି, ତାମାନେ ସେ ଯେଉଁଟା ଆଶା କରୁଥିଲେ, ମୁଁ ଯେଉଁ ଯେକୌଣସି ତୁଳା ରାଶିର ଦେଖନ୍ତୁ, ଯଦି ବିଜନେସ୍ ଇଣ୍ଡଷ୍ଟ୍ରି ଆଦି ଥିବ ଆଉ ତାଙ୍କର ନିଜର ଜାତକଟା ଭଲ ଟାଇମ୍ରେ ଚାଲିଛି, ଇଆଡ଼େ ଗୋଚରର ଫଳ ଏଇଭଳିଆ ସ୍ଥିତି, ସେ 5 ଲଗେଇଲେ ଏକାଥରେ 5000 ପାଇବେ। ମାନେ ଏମିତିଆ ତାଙ୍କର 5 ଟଙ୍କାଟାରୁ ମାନେ ସିଏ ଆଉ ଏମିତି 2-4 ଗୁଣର ଲାଭ ନୁହେଁ, ସେ ବହୁତ ଲାଭ। ତେଣୁ ଯଦି ହେଇଗଲା ତାଙ୍କର ନିଜ ଜାତକ ସହିତ ଗୋଚରୀୟର ଶୁଭ ସ୍ଥିତି ମ୍ୟାଚ୍ ହେଇଗଲା, ଅତ୍ୟଧିକ, ନହେଲେ ଗୋଚର ସ୍ଥିତି ବି ତାଙ୍କୁ ବହୁତ ଶୁଭ ଫଳ ଦେବ। ତେଣୁ କିନ୍ତୁ ପ୍ରତିକାର ଯାହା କହିଲେ କରିବେ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଯଦି ଦେଖିବା, ତାହେଲେ ବିଛା ରାଶି ପାଇଁ ବୃହସ୍ପତି ନବମସ୍ଥ ଭଲ, କିନ୍ତୁ ଶନିଙ୍କର ସ୍ଥିତି ପଞ୍ଚମ। ତେଣୁ ଏହାଦ୍ୱାରା କ'ଣ ହୁଏ ନା ଭାଗ୍ୟ ସାଥ ଦେବାଟା ଆରମ୍ଭ ହୋଇଛି। କେବେଠୁ? ଜୁନ୍ ମାସଠୁ। କିନ୍ତୁ ଶନିଙ୍କର ସ୍ଥିତି ଯେଉଁ ମୂଳରୁ ଚାଲିଛି ବିଛା ରାଶି ପାଇଁ, ସେଟା କ'ଣ ହେଉଛି ନା ବିଶେଷ କରିକିରି ନିଜର କଥାବାର୍ତ୍ତା, ନିଜର ଜ୍ଞାନ, ନିଜର ବକ୍ତୃତା, ଯେଉଁମାନେ ଷ୍ଟେଜ୍ ଶୋ କରନ୍ତି, ଯାହା ବି କରନ୍ତୁ, ଟିକେ ଜଗି ରଖିକିରି ମାନେ ନିଜର ମନ୍ତବ୍ୟଟା ଆଜି ଦିଅନ୍ତୁ। ତାପରେ ନିଜର IQ ଲେଭେଲରେ ସ୍ଲୋ ହେବା, ଅର୍ଥାତ୍ ଯେତିକି ନିଜର IQ level ଅଛି, ନିଜର ଯେଉଁ ଜ୍ଞାନ ବୁଦ୍ଧି ଅଛି, ନିଶ୍ଚିତ ଭାବରେ ତାକୁ ୟୁଜ୍ କରିବାଟା କେଉଁଠି ନା କେଉଁଠି ଟିକେ ଭୁଲି ଯାଉଥିବେ, କେଉଁଠି ନା କେଉଁଠି ଟିକେ ସେଟା କମି ଆସିବ, ସେ ସ୍ଥିତିଟା ଚାଲିଛି। ସନ୍ତାନ ପକ୍ଷକୁ ନେଇକରି ମଧ୍ୟ ଟିକେ କଷ୍ଟ ରହିଛି। ତେଣୁ ସନ୍ତାନମାନଙ୍କର ଦେହପା ସ୍ଥିତିକୁ ନେଇକରି ହେଉ କିମ୍ବା ସନ୍ତାନମାନେ ଆପଣଙ୍କର ଆଜ୍ଞାଧୀନ ନ ହେବା ଏଇ ସ୍ଥିତିକୁ ନେଇକରି ହେଉ, ସନ୍ତାନମାନେ ଟିକେ ବିଗିଡ଼ି ଯିବା ସ୍ଥିତିକୁ ନେଇକରି, ମାନେ ସନ୍ତାନ ପକ୍ଷକୁ ନେଇକରି ଟିକେ ଆପଣଙ୍କୁ କଷ୍ଟ ମିଳିବ। ଏଇ ଦୁଇ ଗୋଟି, ଆଉ ବାକି କର୍ମଭାବ ସେସବୁ ଜିନିଷ ଠିକ୍ ରହିଛି। ତାହେଲେ ଏଇ ପ୍ରଭାବକୁ ଆମେ କେମିତି କମ୍ କରିବା, ସେଟା ତ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ଦିନ ସ୍ନାନ ଜଳରେ ଯେଉଁ କହିଲି ଆପଣଙ୍କର ସର୍ବ ଔଷଧି ସାଙ୍ଗରେ ଧସ୍ତୁର ମଞ୍ଜି ମିଶାଇକିରି ତାକୁ କିଛି ସମୟ ରଖିଦେବେ ଆଉ ସେ ଜଳରେ ସ୍ନାନ କରିବେ। ପୁଣି ଯେମିତି ସବୁବେଳେ କମନ୍ କହି ଆସିଛି, ସଫେଇ କର୍ମଚାରୀ, ଲେବର ଆଦି ଏଇ ଶ୍ରେଣୀର ଲୋକମାନଙ୍କୁ କିଛି ନା କିଛି ସାହାଯ୍ୟ କରିବେ ନିଜ ସାମର୍ଥ୍ୟ ଆଉ ସେମାନଙ୍କର ନିଡ୍ ହିସାବରେ। ତା ବାଦ ବିଶେଷ ମନ୍ତ୍ର ଜାପ କରିବେ, ଓଁ ଅଂ ଅଙ୍ଗାରକାୟ ନମଃ। ପ୍ରତ୍ୟେକ ଦିନ ସକାଳେ ଆପଣ ସ୍ନାନ ଆଦି କର୍ମ ସାରି ପୂର୍ବକୁ ମୁହଁ କରି ଲାଲ ବସ୍ତ୍ର ଧାରଣ କରିକି ଏଇ ଜପ କରିଦେବେ। ତାପରେ ପ୍ରତି ଶନିବାର ଦିନ କିମ୍ବା ଯଦି ରେଗୁଲାର କରିପାରିଲେ ଭଲ, କିଛି ନହେଲେ ଶନିବାରକୁ ଫିକ୍ସ ରଖନ୍ତୁ। ଯେଉଁମାନେ କର୍ମମୟ ଜୀବନରେ ଅଛନ୍ତି ତାଙ୍କୁ ଟିକେ କଷ୍ଟ ହୁଏ, କିନ୍ତୁ ଶନିବାର ଦିନ ସନ୍ଧ୍ୟାବେଳ ଟାଇମ୍ଟାକୁ ମୁଁ କହୁଛି, ସେ ଟାଇମ୍ରେ ଶନି ପାଖରେ ଯଦି କିଛି ଶନି ମନ୍ଦିର ଅଛି ଦର୍ଶନ କରନ୍ତୁ, ସେଠି କିଛି ସମୟ ବସିକିରି ଶନି ମନ୍ତ୍ର ଜାପ କରିକି ଆସିପାରିବେ। କିଛି ନହେଲେ ଘରେ ଅଛନ୍ତି ତାହେଲେ ପଶ୍ଚିମକୁ ମୁହଁ କରିବେ, ପଶ୍ଚିମକୁ ମୁହଁ କରିକିରି ଶନିଙ୍କର ମନ୍ତ୍ର ଜାପ କରିବେ, ଓଁ ସଂ ଶନିଶ୍ଚରାୟ ନମଃ, ଏଟା ହେଉଛି ବୀଜ ମନ୍ତ୍ର। ଆଉ ଟିକେ ଯଦି ଭଲ ପ୍ରଭାବ ଚାହୁଁଛନ୍ତି ତାହେଲେ ଓମ୍ ପ୍ରାମ୍ ପ୍ରିମ୍ ପ୍ରଂସ ଶନିଶ୍ଚରାୟ ନମଃ, ଦୁଇଟାରୁ ଯେକୌଣସି ମନ୍ତ୍ର ପାଟିରେ ଠିକ୍ ଭାବରେ ଉଚ୍ଚାରଣ ହୋଇପାରୁଛି, ଆପଣ ସେହି ମନ୍ତ୍ରଟିକୁ 108 ଥର ଲେଖାଏଁ ଜପ କରିବେ ପ୍ରତ୍ୟେକ ଶନିବାର ଦିନ। ଆଉ ଯେମିତି ହେଲେ ବି ଦିନବେଳା ଓସ୍ତ ଗଛ ମୂଳରେ ଜଳ ଦେଉଥିବେ। ଜଳ କୌଣସି ମନ୍ଦିର ପ୍ରାଙ୍ଗଣରେ ହେଉ, ବାହାରେ ବି ହେଉ, କେଉଁଠି ବି ହେଉ, ରାସ୍ତାରେ ଯାଉଛନ୍ତି ଅଫିସିଆଲି ତ ପାଖରେ ରଖିଦେଇଥିବେ ଜଳ। ଓସ୍ତ ଗଛ ଦେଖିଲେ ଟିକେ ଜଳ ଦେଇଦେବେ। ଓସ୍ତ ଗଛର ସେବା କରିବେ, ତା ମୂଳକୁ ଯିବେ। ହେଲେ କ'ଣ ହେବ? କାହିଁକି ଯିବାକୁ କହୁଛି ଓସ୍ତ ଗଛ ମୂଳକୁ ନା, ଆପଣ ଦେଖିବେ ଓସ୍ତ ଗଛର ଗୋଟେ ବିଶେଷ ମାହାତ୍ମ୍ୟ ରହିଛି। ତା ଉପରେ କେତେବେଳେ ଅଲଗା ଯଦି ଚର୍ଚ୍ଚା କରିବା, ତାକୁ ମଧ୍ୟ ତାର ଅବର୍ଣ୍ଣନୀୟ ତାର। ତେଣୁ ଓସ୍ତ ଗଛ ମୂଳକୁ ଗଲେ ଆପଣଙ୍କର ଯେଉଁ ସ୍ଲୋ ହେଇଯାଉଛି, ଯେଉଁ ମାନେ ଆପଣଙ୍କର କଥା କହିବା ହେଉ, ଶୈଳୀ ହେଉ, ଯେଉଁ ପ୍ରୋବ୍ଲେମଟା ନିଜର ମାନସିକ, ନିଜର ଯେତିକି ଇଣ୍ଟ୍ୟୁସନ୍, ମାନେ ଆପଣଙ୍କର ଯେତିକି ଇଣ୍ଟେଲିଜେନ୍ସ, ତାର ଠିକ୍ ଭାବରେ ଉପଯୋଗଟା କରି ହେଉନି, ଆପଣ ସେଠିକି ଗଲେ ସେଟା ଆରମ୍ଭ ହେବ, ସ୍ପିଡ଼ ହେବ, ହେଲା। ତେଣୁ ସେଇଟା ଆପଣ ନିହାତି ଭାବରେ ବିଛା ରାଶିର ବ୍ୟକ୍ତିମାନେ କରିବା କଥା। ତେଣୁ ଏହା କରିବା ଦ୍ୱାରା ଶୁଭଫଳ ପ୍ରାପ୍ତ ହେବ। ମନ୍ତ୍ର ଯାହା କହିଲେ ଜପ କରିବେ, ଯେମିତି ସ୍ନାନ କଥା କହିଲେ କରିବେ, ଏତିକି କଲେ ଦେଖିବେ କେତେ ଆପଣଙ୍କର ପରିବର୍ତ୍ତନ ଆସୁଛି। ତେଣୁ ବିଛା ରାଶି ପରେ ଯଦି ଯିବା ଧନୁ ରାଶି। ଧନୁ ରାଶି ପାଇଁ ବୃହସ୍ପତି ଅଷ୍ଟମସ୍ଥ ଥିଲେ, ଜୁନ୍ ମାସରେ ଯେଉଁ ଚଳନ ହେଲା ମୋତେ ଭଲ ନାହିଁ। ତେଣୁ ତା ସହିତ ଇଏ ଚତୁର୍ଥ ଶନି, ଇଏ ମଧ୍ୟ ସ୍ଥିତି ଠିକ୍ ନାହିଁ। ତାପରେ ପୁଣି ଧନୁ ରାଶିକୁ ଯେମିତି କହିଲି, ଶନିଙ୍କର ପୁଣି ଦଶମ ଦୃଷ୍ଟିରେ ଅଛି। ଅର୍ଥାତ୍ ଯେଉଁମାନେ ଧନୁ ରାଶିର ବ୍ୟକ୍ତି କର୍ମକ୍ଷେତ୍ର ଭିତରେ ଅଛନ୍ତି, ତାଙ୍କ କର୍ମ ଉପରେ ପ୍ରଭାବ ପଡ଼ିବ। ଆଇଦର କର୍ମ କେଉଁଠି ନା କେଉଁଠି ବ୍ରେକ୍ ହେଇଯାଇପାରେ, ୟା ତ ଫିର୍ ଯେଉଁମାନେ ବିଜନେସ୍ କରୁଛନ୍ତି ଲସେସ୍ ହେବା, କିମ୍ବା ଯେଉଁମାନେ କର୍ମ ଖୋଜୁଛନ୍ତି ତାଙ୍କୁ ଡିଲେ ହେବା, ନ ମିଳିବା, ଭାବୁଥିଲେ ହେଇଯିବ କିନ୍ତୁ ହେବନି, ଏମିତି କିଛି ପରିସ୍ଥିତି ଧନୁରାଶିଙ୍କୁ ଦେଖିବାକୁ ମିଳିପାରେ। ତେଣୁ ସତର୍କ ରହିକରି ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ ନା, ପ୍ରତ୍ୟେକ ଦିନ ବିଶେଷ କରି ବୃହସ୍ପତିଙ୍କର ବୀଜ ମନ୍ତ୍ର ତ ଜପ କରିବା ପାଇଁ ମୁଁ ଆଗରୁ କହିଛି, ସେଟା ତ ଜପ କରିବେ ଓಂ ବୃଂ ବୃହସ୍ପତି ନମଃ। ତା ସହିତ ଶନିଙ୍କର ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଶନିବାରଠୁ ଆରମ୍ଭ କରିବେ ଆଉ କଣ୍ଟିନ୍ୟୁଅସ୍ ପୁରା କରିଚାଲିବେ। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆପଣ ପଶ୍ଚିମକୁ ମୁହଁ କରିକିରି ଓಂ ପ୍ରାଂ ପ୍ରିଂ ପ୍ରଂଶ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିବେ। ଗୋଟେ ମାଳା 108 ଥର ଲେଖାଏଁ ରୁଦ୍ରାକ୍ଷ ମାଳାରେ ଜପ କରିବେ, କିମ୍ବା କଳା ହକିକ୍ ମାଳା ଅଛି ତାକୁ ଧରିକି ଜପ କରିବେ। ତେଣୁ ଆକୁ ଜପ କରିବା ନିହାତି ଦରକାର। ବାରମ୍ବାର ଜପ ଦ୍ୱାରା ସେ କ'ଣ ହେବ, ଶନିଙ୍କର ଯେଉଁ ବ୍ୟାଡ୍ ଭାଇବ୍ରେସନ୍ସ ଯେଉଁଟା ପଡ଼େ ସେଟା ବହୁତ ମାତ୍ରାରେ ଆପଣଙ୍କୁ ଯେମିତି ଗୋଟେ ପ୍ରୋଟେକ୍ଟ କଲା ଭଳିଆ କରିବ। ଏଇଟା ହେଉଛି ମନ୍ତ୍ରର ସାଇନ୍ସ। ତେଣୁ ଏଇ ଜପଟା ହେବା ଦରକାର। ତେଣୁ ଏହା ଜପ କରିବେ। ଆଉ ସ୍ନାନ ଜଳରେ ଯେମିତି ସର୍ବସୁଧି ସାଙ୍ଗରେ ଧସ୍ତୁର ମଞ୍ଜି, ଆକୁ ଯେମିତି ଡେଲି ହାବିଟ୍, ଯେମିତି ଜଳରେ ଗାଧଉଛନ୍ତି ସେମିତି ଆକୁ ପକେଇକିରି ଗାଳିବେ। ଏକ୍ସଟ୍ରା ଜିନିଷ ଟିକେ ମିଶାଇବେ, ସେଟା ହେଉଛି ହଳଦୀ ଆଉ କିଛି କେଶର, ଏଇ ଦୁଇଟା ଜିନିଷ ମିଶାଇ ଦେବେ ସେଇ ସର୍ବୋଦୀ ସାଙ୍ଗରେ। ବାସ୍ ଏତିକି କରନ୍ତୁ, ଧନୁରାଶି ପୁରା ପ୍ରୋଟେକ୍ଟ ହେଇଯିବ। ଯେଉଁଟା ସ୍ଥିତି ଆଗରୁ ସେ ଦେଖି ଆସୁଥିଲେ 2025 ମସିହାରୁ ବି, ସେ ଜିନିଷରେ ନିଶ୍ଚିତ ଭାବରେ ଦେଖିବେ ଏଇ ଯେଉଁ ଶନିଙ୍କର ପ୍ରଭାବ, ଆଉ ଯେଉଁ ଆମେ କହିଲେ ଉପଚାର, ବୃହସ୍ପତିଙ୍କର ଉପଚାର ଦେଇଛେ, ଏବେ ଶନିଙ୍କ ଉପଚାର ପାଇଗଲେ, ଦେଖିବେ ବହୁତ କମିଯିବ। ପରବର୍ତ୍ତୀ ରାଶିକୁ ଯିବା, ମକର ରାଶି। ମକର ରାଶି ଯଦି ଦେଖିବା ତାହେଲେ ଆପଣଙ୍କର ଭଲ, ଏକରେ ସପ୍ତମ ବୃହସ୍ପତି, ଦୁଇରେ ତୃତୀୟ ଶନି ଚାଲିଛନ୍ତି। ତେଣୁ ତୃତୀୟ ଶନି ତ ମୂଳରୁ ଚାଲିଛନ୍ତି, ଠିକ୍ ରେଜଲ୍ଟ ଚାଲିଛି। ସପ୍ତମ ବୃହସ୍ପତି ଯେଉଁ ହେଲେ ତାହା ନିଶ୍ଚିତ ଭାବରେ ଶୁଭଫଳ ପ୍ରଦାନ କରିବା ଆରମ୍ଭ କରିଛି। ତେଣୁ ମକର ରାଶି ପାଇଁ ଗୋଟେ ଭଲ ସ୍ଥିତି ଚାଲିଛି ଏବେ। ଯଦି ଦେଖିବା ଆମେ ଏଇ ଯେଉଁ ଜୁଲାଇ ମାସଠୁ ଯେଉଁ କହିଲି ଆମେ ଯେଉଁ 27ରୁ ବକ୍ର ଚଳନ କରିବେ ଶନିଙ୍କର, ସେଥିରେ ଯେଉଁମାନେ କର୍ମରେ ନାହାନ୍ତି ସେମାନେ କର୍ମ ପ୍ରାପ୍ତି ହେଇଯିବ ଜଲ୍ଦି। କାହିଁକିନା ଏକରେ ବୃହସ୍ପତିଙ୍କର ଶୁଭ ରହିଛି, ଶନିଙ୍କର ବି ଶୁଭ ଆସିଗଲା, ସେ ପୁରା ମଜା ପାଇବେ। ଆଉ ବିଜନେସ୍ରେ ହଠାତ୍ ଅଚାନକ ଲାଭ, ଅପରଚ୍ୟୁନିଟି ହଠାତ୍ ଆପଣଙ୍କ ପାଖକୁ ଆସିବ। ତେଣୁ ସେଥିପାଇଁ ଏବେ ଘରେ ନ ଶୋଇକିରି
କାମ କରିବା
ଆରମ୍ଭ କରନ୍ତୁ, ସର୍ଚ୍ଚ କରିବା ଆରମ୍ଭ କରନ୍ତୁ, ଠିକ୍ ଠିକ୍ ଜିନିଷ ମିଳିବ। ତେଣୁ ଶୋଇ ରହିଲେ ତ ଯେମିତି ଖାଇଲେ ତ ନଦୀ ବାଲି ବି ସରିଯିବ। ତେଣୁ ଏବେ ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିତ ବେନିଫିଟ୍ ହେବେ। ଆଉ ଏ ବେନିଫିଟ୍କୁ ଆହୁରି ଭଲ କରିବା ପାଇଁ ତାହେଲେ କ'ଣ କରିବେ? ପ୍ରତିକାର। ସ୍ନାନ ଜଳରେ ପ୍ରତ୍ୟେକ ଦିନ ଯେମିତି ସ୍ନାନ, ଯେହେତୁ ଇଏ ଶନିଙ୍କର ନିଜସ୍ୱ ରାଶି, ଆଉ ଏମାନେ ଟିକେ ବେଳେବେଳେ ସ୍ଲୋ ହେଇଯାଆନ୍ତି, ତେଣୁ ଆଙ୍କ ପାଇଁ ବିଶେଷ କରିକି ସେ ଯେଉଁ ସ୍ନାନ ଜଳରେ ସର୍ବୌଷଧିରେ ଆପଣ ମିଶେଇକିରି ଗାଧେଇବେ ଧସ୍ତୁର ମଞ୍ଜି। ଆଉ ଲେବର ଶ୍ରେଣୀରେ ହେଉ, ଯେଉଁମାନେ ସଫେଇ କର୍ମଚାରୀ, ଯେଉଁମାନେ ଅଧୀନସ୍ଥ କର୍ମଚାରୀ, ତାଙ୍କୁ ସାହାଯ୍ୟ ସହଯୋଗ ନିଜ ହିସାବରେ, ସାମର୍ଥ୍ୟ ହିସାବରେ କରିବେ। ଏଇଟା ହେଇଗଲା କମନ୍। ଏବେ ବେସିକ୍ ଓଁ ବଟୁକ ଭୈରବାୟ ନମଃ, ମକର ରାଶି ପାଇଁ ଏଇଟା ହେଉଛି ଗୋଟେ ଅମୋଘ ମନ୍ତ୍ର, ଯେଉଁଟାକି ପୁରା ବ୍ରହ୍ମାସ୍ତ୍ର ଭଳି କାମ କରିବ। କ'ଣ? ଓଁ ବଟୁକ ଭୈରବାୟ ନମଃ, ଓଁ ବଟୁକ ଭୈରବାୟ ନମଃ। ବାସ୍ ଏଇ ମନ୍ତ୍ରକୁ ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ ଜପ କରିବା ଆରମ୍ଭ କରିଦିଅନ୍ତୁ, ଗୋଟେ ମାଳା ଲେଖାଏଁ। ଏମିତି 2-3 ଥର ଜପିଦେଲେ ହେବନି।
କାହିଁକିନା ଗୋଟେ କଣ୍ଟିନ୍ୟୁଅସ୍ ଯେମିତି ଗୋଟେ ଭାଇବ୍ରେସନ୍ ଗୋଟେ ଆମେ ଦେବା, ଆମେ ଜପ କରିବା, ଆଉ ସେ ଜପର ଭାଇବ୍ରେସନ୍ଟା ଗୋଟେ ଜାଗାରେ ପହଞ୍ଚିବାର ଅଛି, ଯେଉଁଠିକି ଆପଣଙ୍କୁ ସେଟା ଯାଇକରି ରିଟର୍ଣ୍ଣ ଆଣିବ ଆପଣଙ୍କ ପାଇଁ। ଆପଣ ଯେମିତି ଓଁ ବଟୁକୁ ଭୈରବାୟନ, ଓଁ ବଟୁକୁ ଭୈରବାୟନ ଏମିତି ଜପ କରିଦେଲେ ଆଉ ଚାଲିଲେ, ଆଉ ମୁଁ ଜପିଦେଲି, ନୁହେଁ। ସ୍ଥିର ଚିତ୍ତ ନିଜର କରିକିରି ପ୍ରାଣାୟାମ ଆଦି ଯଦି ତା ପୂର୍ବରୁ ଟିକେ କରିଦେଉଛନ୍ତି, ଅନୁଲୋମ ବିଲୋମ ଏସବୁ, ମନଟା ସ୍ଥିର ଆସିବ, ତାପରେ ଜପ କରିବେ। ନିଜ ପାଇଁ ଅଧଘଣ୍ଟା ସମୟ ଦେବେ, ତାହେଲେ ଯେଉଁ 24 ଘଣ୍ଟାରୁ ଅଧଘଣ୍ଟା ମାଇନସ୍ କରିଦିଅନ୍ତୁ, ବାକି ସମୟ ଆପଣଙ୍କ ପାଇଁ ଶୁଭ ହେଇଯିବ। ତେଣୁ ଏତିକି କରିକିରି ଯାଆନ୍ତୁ ଆଉ ମଜା ନିଅନ୍ତୁ ଲାଇଫ୍ର। ଆଉ ଜ୍ୟୋତିଷ ଶାସ୍ତ୍ରକୁ ବି ଆପଣ କହିବେ, ଯା ଏଇଟା କରିବା ଦ୍ୱାରା ମୋତେ ତ ବହୁତ ବେନିଫିଟ୍ ହେଉଛି।
ଏବେ ଯିବା ପରବର୍ତ୍ତୀ ରାଶି।
ପରବର୍ତ୍ତୀ ରାଶି କୁମ୍ଭ ରାଶି ପାଇଁ କ'ଣ ରହିଛି? କୁମ୍ଭ ରାଶି ଯଦି ଦେଖିବା, ପୁରା ଜଗି ରଖିକିରି ଟିକେ ସତର୍କ ରହିଯିବା କଥା। ଏକ ତ ବୃହସ୍ପତି ଷଷ୍ଠ ସ୍ଥିତିରେ ଅଛନ୍ତି, ଯେଉଁଟା ଆମେ ବୃହସ୍ପତି ଚଳନରେ କହିଲେ ରୋଗ, ଋଣ, ଶତ୍ରୁଭାବକୁ ଅସୁବିଧା କରିବ। ସେକେଣ୍ଡ ଆସିଲା ଆମର ଶନିଙ୍କର ସ୍ଥିତି। ଶନି ଯଦି ଦେଖିବା, ଦ୍ୱିତୀୟ ଶନି, ଯେଉଁଟାକି ଧନ ଭାବକୁ ପ୍ରଭାବିତ କରିବ, ବାଣୀ ଭାବକୁ ପ୍ରଭାବିତ କରିବ। ଅର୍ଥାତ୍ ନିଜର ବାଣୀରେ କଟୁ ମନ୍ତବ୍ୟ କୌଣସି ଜାଗାରେ ବି ଦିଅନ୍ତୁ ନାହିଁ, ଯେଉଁଠି ଦରକାର ନାହିଁ। ଏଇ ଯେଉଁ 5 ମାସ ଟାଇମ୍ ଆଟଲିଷ୍ଟ, ଯେଉଁଟା ଜୁଲାଇରୁ, ଏମିତି ତ ଜମା ଦେବା କରିବା କଥା ନୁହେଁ, ଯଦି ବି କରୁନାହାନ୍ତି ତାହେଲେ ତ ଭଲ, ଯଦି କରୁଛନ୍ତି ଆଟଲିଷ୍ଟ ଟିକେ ନିଜକୁ ସତର୍କ କରିକି ରୁହନ୍ତୁ। ଜୁଲାଇ 27ରୁ ଆପଣଙ୍କର ଡିସେମ୍ବର 11 ପର୍ଯ୍ୟନ୍ତ କ'ଣ କରିବେ ନା, ଅଯଥା ବାଦ ବିବାଦ ଭିତରେ ପଶିବେନି। କେଉଁଠି ବିବାଦ ହେଉଛି, ଆଙ୍କର ନେଚର ମଧ୍ୟ ଯାଇକରି ଟିକେ ଠିଆ ହେବା, ଟିକେ ପଦେ କହିବା, ଏସବୁ ସାଇଡ଼୍ ସେଥିରୁ ଆପଣ ଯାଆନ୍ତୁ। ନିଜର ଦରକାର ନାହିଁ ଯେଉଁଠି କିଛି, ଆପଣ ଭଦ୍ରଲୋକୀ ହେବା ଦରକାର ନାହିଁ, ନହେଲେ ନିଜ ଉପରେ ବିପଦ ପଡ଼ିବ। ସେକେଣ୍ଡ ଆସିଲା ଧନକୁ। ଧନ ଭାବ ସଞ୍ଚୟରେ ଅସୁବିଧା ହେବ। ଯେଉଁମାନେ ଧନ ଆସୁଛି ତ, କିନ୍ତୁ ସଞ୍ଚୟ କରିବାରେ ମାନେ ଖର୍ଚ୍ଚ ହେବାର ବାଟ ଗୁଡ଼ାକ ଖୋଲିଯିବ। ତେଣୁ ସେଥିପାଇଁ ଟିକେ ସତର୍କ ରହିବେ, ବାଣୀ କଣ୍ଟ୍ରୋଲ କରିବେ। ତା ସହିତ ରୋଗ, ଋଣ, ଶତ୍ରୁ ଉପରେ ବିଜୟ ଲାଭ କରିବା ପାଇଁ ପ୍ରତିକାର ଆମେ ବୃହସ୍ପତିଙ୍କର ଦେଇଛେ, ସେଟା କରିବା ସହିତ ଏବେ ବି କହିଦେଉଛି, ପ୍ରତ୍ୟେକ ଦିନ ଓಂ ଗ୍ରାମ ଗ୍ରୀଂ ଗ୍ରୌಂ ଶ ଗୁରବେ ନମ ଜପ କରନ୍ତୁ। କାହିଁକିନା ଶନିଙ୍କର ସ୍ଥିତିକୁ ନେଇକରି ଆମେ ସେତେବେଳେ ଓମ୍ ବୃଂ ବୃହସ୍ପତି ନମ କି ଏଇଟା ହେଲା କମନ୍ ମାନେ ପ୍ରାକ୍ଟିସ୍, କିନ୍ତୁ ଓମ୍ ଗ୍ରାମ ଗ୍ରୀಂ ଗ୍ରୌಂ ଶ ଗୁରବେ ନମ ତନ୍ତ୍ରୋକ୍ତ ବୀଜ ମନ୍ତ୍ରର ବିଶେଷ ପ୍ରଭାବ। ତେଣୁ ଆକୁ ଜପ କରିବେ। ଆକୁ ଜପ କରିବା ସହିତ ସ୍ନାନ ଜଳରେ ଦସ୍ତୁର ମଞ୍ଜି ଯେଉଁ ସର୍ବୌଷଧିରେ ମିଶାଇକରି ସ୍ନାନ କରିବେ। ତା ସହିତ ସେଥିରେ କ'ଣ କରିବେ, ବିଶେଷ କରିକି ଗଙ୍ଗା ଜଳ, କିଛି କଞ୍ଚା କ୍ଷୀର ମଧ୍ୟ ସେଇ ମାନେ ଯେଉଁ ସ୍ନାନ କରିବେ ଏକ୍ସଟ୍ରା ଆଡ଼୍ କରିନେବେ। ତାପରେ ପ୍ରତ୍ୟେକ ଦିନ ଓମ୍ ଭ୍ରମ୍ ଭୈରବାୟ ନମ ମନ୍ତ୍ରକୁ ଜପ କରିବେ। ପ୍ରତ୍ୟେକ ଦିନ ଜପ କରିବେ, ରାତିରେ ଜପ କରିବେ। ଆଉ ଶନିଙ୍କର ଯେଉଁ କହିଲି, ବାହାରେ ମନ୍ଦିରରେ ଭିକ୍ଷାବୃତ୍ତି କରୁଥିବା ଲୋକଙ୍କୁ କିଛି ଡୋନେଟ୍ କରନ୍ତୁ, ସଫେଇ କର୍ମଚାରୀଙ୍କୁ, ନିଡି ଲୋକମାନଙ୍କୁ ହେଲ୍ପ କରନ୍ତୁ।
ନିଡି ଲୋକମାନଙ୍କୁ ହେଲ୍ପ କରନ୍ତୁ।
ଆଉ ମନ୍ତ୍ର ଯାହା କହିଲି ଦୁଇଟା, ବୃହସ୍ପତିଙ୍କର ଓମ୍ ଗ୍ରାମ ଗ୍ରୀಂ ଗ୍ରମ ସ ଗୁରବେ ନମ କିମ୍ବା ଓମ୍ ବୃଂ ବୃହସ୍ପତେ ନମ ଜପ କରି ଆସନ୍ତୁ, ତ ଟିକେ ଆଡ଼୍ କରିଦିଅନ୍ତୁ ତନ୍ତ୍ରୋକ୍ତ ବୀଜ ମନ୍ତ୍ର। ତା ସହିତ ଶନିଙ୍କର ଯେଉଁ ପ୍ରଭାବରୁ ଶୁଭ ଫଳ ପାଇବା ପାଇଁ ଓମ୍ ଭ୍ରମ୍ ଭୈରବାୟ ନମ ମନ୍ତ୍ରକୁ ଜପ କରନ୍ତୁ। ତେଣୁ ଦେଖିବେ ତାହେଲେ ଯେଉଁ ଶନିଙ୍କର ଅଶୁଭ ସ୍ଥିତି ରହିଛି ବହୁତ ମାତ୍ରାରେ କମିଯିବ। ଯେଉଁ କହିଲି କଞ୍ଚା କ୍ଷୀର, ଗଙ୍ଗା ଜଳ କିଛି ମିଶାଇବା ପାଇଁ ନିଜର ମନର ସ୍ଥିତି ମଧ୍ୟ ଠିକ୍ ରହିବ, କଣ୍ଟ୍ରୋଲ ରହିବ। ଯାହା ଯାହା କହିଲି ମନେ ପକେଇକି କରିବା ପାଇଁ ସେଇଟା ଜଳରେ ସ୍ନାନ କରିବେ। ତେଣୁ ଏ ସବୁ ଇଣ୍ଟରଲିଙ୍କଡ ଅଛି ଯାହା ବି ପ୍ରତିକାର। ତେଣୁ ଏହା କରନ୍ତୁ, ଦେଖିବେ ତାପରେ କୁମ୍ଭ ରାଶି ବାଲାଙ୍କର ନିଶ୍ଚିତ ଭାବରେ ଭାଗ୍ୟ ଉଦୟ ହେବା ଷ୍ଟାର୍ଟ ହେବ ଆଉ ଭଲ ହେବ।
ଏବେ ଯିବା ଶେଷ ରାଶିକୁ, କ'ଣ ରହିଛି ତାଙ୍କର?
ଶେଷ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ବାଲାଙ୍କ ଯଦି ଦେଖିବା ତାହେଲେ ବୃହସ୍ପତିଙ୍କ ସ୍ଥିତି ଭଲ ଅଛି, ବହୁତ ବଢ଼ିଆ ଅଛି। ପଞ୍ଚମ ବୃହସ୍ପତି କହନ୍ତୁ, ପଞ୍ଚମ ବୃହସ୍ପତି, ଆମେ ସେ କଥା ଚର୍ଚ୍ଚା କରିଛେ। ତେଣୁ ପଞ୍ଚମ ବୃହସ୍ପତିରେ ମୀନ ରାଶି ପାଇଁ ଭଲ ଅଛି। କିନ୍ତୁ ଜନ୍ମ ଶନି ଯେହେତୁ ଚାଲିଛି 2025 ଆପଣଙ୍କର 29/3/2025ରୁ, ସେଥିପାଇଁ ଶରୀର ପ୍ରତି ଟିକେ ଦେହ ପା ଖରାପକୁ ନେଇକରି ହଉ ବା କିଛି ଆକ୍ସିଡେଣ୍ଟସ୍ ପୋଜିସନ୍ସ ମଧ୍ୟ ଶନି ଆଣିଥାନ୍ତି। ତାପରେ କିଛି ରିଲେସନସିପ୍ ଭିତରେ ବ୍ୟାଘାତ ସୃଷ୍ଟି ହେବା, ଇଏ ମଧ୍ୟ, କାହିଁକିନା ସେପାରେଟିଭ୍ ପ୍ଲାନେଟ୍ ଟିକେ, ତେଣୁ ଟିକେ ସେପାରେସନ୍ କରିବାରେ ଟିକେ ଇଏ ଏକ୍ସପର୍ଟ। କୌଣସି ବି ସହିତ ଆପଣ ଜଡ଼ି ହେଇକିରି ଅଛନ୍ତି, ସେ ଟିକେ ଅଲଗା କରିବ। ତେଣୁ ଏସବୁ ପ୍ରଭାବ ଗୁଡ଼ାକ କିଛି କିଛି ସେ ଦେଖୁଥିବେ। ବୃହସ୍ପତିଙ୍କ ଶୁଭ ସ୍ଥିତି ଆସିଲା, ତେଣୁ ସେ ପ୍ରଭାବଟା କମିବ। କିନ୍ତୁ ଏଇ ଯେଉଁ ପ୍ରଭାବଟା ଶନିଙ୍କର ଖରାପ ପ୍ରଭାବଟା ବିଶେଷ ପଡ଼ିବ ଏଇ 27/7/2026ରୁ 11/12/2026। ପୁରା ଟିକେ ଜଗି ରଖିବେ। ଏଇ ସମୟରେ ଦେହ ପା ହଠାତ୍ ଖରାପ ହେଇଯିବ ହେଲା। ଯେଉଁମାନଙ୍କର ଏଜ୍ ଅଧିକା ହେଲାଣି, ଯେଉଁମାନେ ଧରନ୍ତୁ ମାନେ ସେଇ ଷ୍ଟେଜ୍ରେ ଅଛନ୍ତି, ୟଙ୍ଗ ଅଛନ୍ତି ଠିକ୍ ଅଛି, ଦେହ ପା ଖରାପ ନ ହେଇକିରି ଆଫେକ୍ଟ ହେବେ, ପେଟ ବାରମ୍ବାର ନର୍ଭ ସିଷ୍ଟମରେ ପ୍ରୋବ୍ଲେମ୍ସ ଆସିବା, କିଛି ଯେମିତି ଆଗରୁ ସ୍ମରଣ ଶକ୍ତି ଉପରେ ପ୍ରଭାବ ପଡ଼ିବା, କିଛି କ୍ରୋନିକ୍ ଡିଜିଜ୍ ଷ୍ଟାର୍ଟ ହେଇଯିବା ହେଲା। ଯେମିତି ଡାଇବେଟିସ୍ ତ ଆଜିକାଲି ଘରେ ଘରେ ହେଲାଣି, ଇଏ ଏବେ ଗ୍ରହଙ୍କର ପ୍ରଭାବରୁ ସିଏ ଆହୁରି ବଢ଼ୁଛି। ତେଣୁ ୟା ପ୍ରଭାବ ବଢ଼ିବା, ତେଣୁ ଟିକେ ନିଜର ଖାଦ୍ୟପେୟ ମାନେ ଯେଉଁ ରହଣ ସହଣି ଉପରେ ଟିକେ ଆପଣ କଣ୍ଟ୍ରୋଲ କରିକିରି ଚାଲିବା ଦରକାର। ବିଶେଷ କରିକିରି ମୀନ ରାଶିର ଯେଉଁମାନେ ବ୍ୟକ୍ତିବିଶେଷ, ତା ସହିତ ଯେହେତୁ ଆପଣଙ୍କର ଏଇ ଯେଉଁ ଘର ଗୁଡ଼ାକ ପ୍ରଭାବ ଶନିଙ୍କର ଖରାପ ପ୍ରଭାବ ରହିଛି, ପ୍ରତିକାର ନିହାତି ଭାବରେ କରିବେ। ତେଣୁ ହନୁମାନ ଚାଳିଶାଟାକୁ ନିତ୍ୟ ପାଠ କରିବେ 3 ଥର ମଷ୍ଟ। ଯେତେ ଯାହାର କାମ ଥାଉ, ବାହାରେ ଥାଆନ୍ତୁ, ଯୁଆଡ଼େ ଥାଆନ୍ତୁ, କେଉଁଠି ବି ଟାଇମ୍ ପାଉ, ଦିନର କୌଣସି ବି ସମୟରେ ଥାଉ, ହନୁମାନ ଚାଳିଶାଟାକୁ ପଢ଼ିଦେବେ। ଧରନ୍ତୁ ସକାଳ ଥରେ ପଢ଼ିଦେଲେ, ଦ୍ୱିପହରେ ଥରେ ପଢ଼ିଦେବେ, ରାତିରେ ଥରେ ପଢ଼ିଦେବେ, 3 ଥର, 3 ଥର ପଢ଼ିବା ଦରକାର। ତା ସହିତ ବିଶେଷ କରିକିରି ବିଷ୍ଣୁଙ୍କର ଆରାଧନା ଟିକେ ରଖିବେ। କୃଷ୍ଣାୟ ବାସୁଦେବାୟ ହରହେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ ମନ୍ତ୍ରକୁ ପ୍ରତ୍ୟେକ ଦିନ ଯେତିକି ସମୟ ପାଇବେ ଟିକେ ବିଷ୍ଣୁଙ୍କୁ ଭକ୍ତି କରିବା, କାହିଁକିନା ତାଙ୍କ ପାଇଁ ବିଷ୍ଣୁ ସବୁବେଳେ ଆରାଧ୍ୟ। ତେଣୁ ବିଷ୍ଣୁଙ୍କୁ ଭକ୍ତି କରିଲେ, ଶନିଙ୍କ ପାଇଁ ବିଶେଷ କରିକିରି ଯେଉଁ କହିଲି ପୀଡ଼ାହରଣ ପାଇଁ ହନୁମାନ ଚାଳିଶାଟାକୁ ପ୍ରତ୍ୟେକ ଦିନ ପାଠ କରିବେ। ଆଉ ଯେମିତି କମନ୍ ପ୍ରାକ୍ଟିସ୍ କ'ଣ ନା ଲେବର ଶ୍ରେଣୀର ଲୋକ ନିଜର ସବଅର୍ଡ଼ିନେଟ୍ସ ହୁଅନ୍ତୁ ବା ଯେଉଁମାନେ ସଫେଇ କର୍ମଚାରୀ, ଯେଉଁମାନେ ନିଡି ପିପୁଲ୍, ତାଙ୍କୁ ସାହାଯ୍ୟ ଡୋନେଟ୍ ଆଦି କରିବେ। ତେଣୁ ଏହା କରିବା ସହିତ ତାହେଲେ ଦେଖିବେ ଯଦି ଏସବୁ କରୁଛନ୍ତି, ବୃହସ୍ପତିଙ୍କର ଶୁଭ ଅଛି, ଶନିଙ୍କର ଅଶୁଭତ୍ୱକୁ ଆମେ କଣ୍ଟ୍ରୋଲ କଲେ ତାହେଲେ ନିଶ୍ଚିତ ଭାବରେ ଆଗକୁ ତାଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତେଣୁ ଏହିପରି ଯଦି କରୁଛନ୍ତି ତାହେଲେ ସମସ୍ତ ରାଶି ଯାହା ବି କହିଲି ଭାଗ୍ୟ ଫଳ ଉପରେ ନେଇକରି ହେଉ, ତାର ପ୍ରତିକାର ହେଉ, ଯଦି କରନ୍ତି ତାହେଲେ ନିଶ୍ଚିତ ଭାବରେ ଶନିଙ୍କର ପ୍ରକୋପ ବହୁ ମାତ୍ରାରେ କମେଇ ପାରିବେ। ପୁରା ଶନିଙ୍କର ପ୍ରଭାବକୁ ପୁରା କାଟି ପାରିବେନି, ଏଇଟା କେହି କାଟି ପାରିବେନି, ଯିଏ ବି କହିବେ ଭୁଲ କଥା। କିନ୍ତୁ ପ୍ରଭାବ କମେଇବାଟା ତ ଗୋଟେ ଛୋଟ କଥା ନୁହେଁ। ଆପଣଙ୍କର 5000 ଲସ୍ ହେବା କଥା, ସେଇଠି 500 ଲସ୍ରେ କାମ ହେଇଯିବ। ତ ଲସ୍ ତ ହେବ, କିନ୍ତୁ ଏତେ ବଡ଼ ନ ହେଇକରି କମ୍ ହେବ। ଏଇଟା ହେଉଛି ପ୍ରତିକାରର ମୁଖ୍ୟ ଉଦ୍ଦେଶ୍ୟ।
ଯେଉଁ ଏବେ ତ ଜାଣିଲେ ଯେଉଁ 12ଟି ରାଶିଙ୍କ ବିଷୟରେ, କିନ୍ତୁ ଏମିତି ହେଇଛନ୍ତି କିଛି ଲୋକ ଜାଣିନଥାନ୍ତି ତାଙ୍କ ରାଶି କ'ଣ, ତାଙ୍କ ପାଇଁ କ'ଣ ଅଛି?
ଏଇଟା ବହୁତ ବଢ଼ିଆ କ୍ୱେଶ୍ଚିନ୍। ରାଶି ତ ସମସ୍ତେ ଆଜିକାଲି ଜାଣିଲେଣି, ବହୁତ ଏମିତି ବି ଅଛନ୍ତି ଆମର ତ ଡେଟ୍ ଅଫ୍ ବାର୍ଥ ନାହିଁ, ଆମ ଜାତକ କେଉଁଠି ହଜିଯାଇଛି, ଆଉ ଆମେ ବିଶେଷ କରିକି ଆମର ଯେଉଁ ସାର୍ଟିଫିକେଟ୍ର ଅଛି ତାକୁ ଦେଖେଇକିରି କରିଥାନ୍ତି। ସେଠି ଆମେ ବିଶେଷ କରି ନ୍ୟୁମରୋଲୋଜିର ସାହାଯ୍ୟ ନେଇଥାଉ। ଆଉ ଗୋଟେ ହେଲା ପ୍ରଶ୍ନ ଜ୍ୟୋତିଷର ସାହାଯ୍ୟ ନେଇଥାଉ। ଜାତକ ନା ନଥାଉ କି ଟାଇମ୍ ଟେବୁଲ୍ ନଥାଉ, ଆପଣ ପ୍ରଶ୍ନ ପଚାରିବେ। ଆଉ ଏଇଟା ମଧ୍ୟ ଶାସ୍ତ୍ରଗତ ରହିଛି କି ପ୍ରଶ୍ନ ଦ୍ୱାରା ମଧ୍ୟ ଜାଣିହେବ କେବେ ବିବାହ ହେବ, କେବେ କ'ଣ କାମ କରିବେ, କେବେ କ'ଣ ବିଜନେସ୍ କରିବେ, ପ୍ରଶ୍ନ ପଚାରିକି ଜାଣିପାରିବେ। ଆଉ ଗୋଟେ ଆସିଲା ଏବେ ହେଲା ପ୍ରତିକାର। ତେଣୁ ଯଦି ବି ରାଶି ନାହିଁ କିଛି ନାହିଁ, କିନ୍ତୁ ଆପଣ ତ କେଉଁଠି ନା କେଉଁଠି ଯଦି ଯେମିତି କହିଲି ରାଶି ଥାଉ ନଥାଉ, ଯଦି କର୍ମକ୍ଷେତ୍ର ଖରାପ ତାହେଲେ ଜାଣିବେ ଶନି ଖରାପ। ଯଦି ଆପଣଙ୍କର ଆୟ ଭଲ ହେଉନି, ଧନ ଜମା ବି ମାନେ ଯେତିକି ନିଡ୍ ଦରକାର ସେତିକି ଆସୁନି, ବୃହସ୍ପତି ଖରାପ। ଧନ ବଢ଼ୁନି ତାହେଲେ ଆପଣଙ୍କୁ ଦରକାର ବିଳାସ ବ୍ୟସନ ରାଜ ଏସବୁ ଦରକାର, ଜମା ହେଉନି ଯେତେ ଚେଷ୍ଟା କଲେ, ଶୁକ୍ର ଖରାପ। ତେଣୁ ଏସବୁ ଗ୍ରହମାନେ ତେଣୁ କର୍ମ ବୃତ୍ତି ଅସୁବିଧା ହେଉଛି ବା ଅତ୍ୟଧିକ ମାନେ ଶତ୍ରୁମାନେ ଲାଗି ରହୁଛନ୍ତି, ତଳୀୟ କର୍ମଚାରୀମାନେ ଜମା କଥା ଶୁଣୁନାହାନ୍ତି, ଏହିପରି ସ୍ଥିତି ଯଦି ହେଉଛି, ରାଶି ଥାଉ ନଥାଉ ଜାତକ ଗୋଟେ ସାଇଡ଼୍ କରନ୍ତୁ, ସିଧା ଶନିଙ୍କୁ ଧରନ୍ତୁ। ହେଲା ଯେ ପୁରା ଶନିଙ୍କର ସମର୍ପିତ ହେଇଯାଆନ୍ତୁ, ହନୁମାନ ଚାଳିଶାକୁ ନିତ୍ୟ ପାଠ କରନ୍ତୁ ଏବଂ ଆଉ ଶନିଙ୍କର ବୀଜ ମନ୍ତ୍ର ଡେଲି ସନ୍ଧ୍ୟାବେଳେ ଜପ କରନ୍ତୁ। ଓଁ ପ୍ରାଂ ପ୍ରିଂ ପ୍ରଂସ ଶନିଶ୍ଚରାୟ ନମଃ। ଇଏ ଶନି ଆପଣଙ୍କର ଜାତକରେ ଭଲ ଥିଲେ ବି କାମ, ଭଲ ନଥିଲେ ବି ଶୁଭ କରିବେ। ତେଣୁ ମନ୍ତ୍ର ଜାପ କରିପାରିବେ। ହନୁମାନ ଚାଳିଶା ନିତ୍ୟ କଲେ ତ ଆପଣଙ୍କୁ କ୍ଷତି ନାହିଁ। ତେଣୁ ୟା ମଧ୍ୟ ଶନିଙ୍କର ପ୍ରଭାବକୁ ଠିକ୍ ରଖିବ। ପ୍ରତ୍ୟେକ ଦିନ ସ୍ନାନ ଜଳରେ ସର୍ବୌଷଧିରେ ଦସ୍ତୁର ମଞ୍ଜି ମିଶାଇକି ସ୍ନାନ କରିବେ। ତାପରେ ନିଜର ତଳୀୟ କର୍ମଚାରୀ ଯେଉଁମାନେ ଅସୁବିଧାରେ ଅସହାୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ ଡୋନେଟ୍ ଆଦି କରିବେ। ଆଉ ଗୋଟେ ବିଶେଷ କାର୍ଯ୍ୟ କରିବେ, ତାହା ହେଉଛି ମନ୍ତ୍ର ଜାପ। ଆପଣ ମାନେ ଯେକୌଣସି ରାଶିର ହୁଅନ୍ତୁ ନା କାହିଁକି, ଯଦି ଜାଣିନାହାନ୍ତି ଆପଣ ହନୁମାନ ଚାଳିଶା ଏସବୁ କରିବା ସହିତ ଆଉ ଗୋଟେ ହେଲା ବଟୁକ ଭୈରବଙ୍କୁ ଧରିବେ। କଳି ଯୁଗରେ, ଏହି ଯୁଗରେ ବଟୁକ ଭୈରବ ବହୁତ ପାୱାରଫୁଲ୍। ଆପଣଙ୍କର କର୍ମମୟ ଜୀବନ ହେଉ, ଧନମୟ ଜୀବନ ହେଉ, ଆର୍ଥିକ ସ୍ଥିତି, ପାରିବାରିକ ସ୍ଥିତି ସବୁକୁ ସୁଧାରିବାରେ ଆଉ ଜଲ୍ଦି ଗୋଟେ ମନ୍ତ୍ର ଓಂ ବଟୁକ ଭୈରବାୟ ନମଃ। କିନ୍ତୁ ତାଙ୍କର ବିଷୟରେ ଟିକେ ଜାଣିବେ, କାହିଁକି ନା ଆପଣ ଦେଖନ୍ତୁ, ଯେତେବେଳେ ଆମେ ଭାଗବତ ପଢ଼ୁଛେ, କୃଷ୍ଣଙ୍କ ବିଷୟରେ ଜାଣୁଛେ, ତାଙ୍କ ଲୀଳା ଶୁଣୁଛେ, ଶୁଣିବା ଦ୍ୱାରା ଆମର ଭାବ ବଢ଼ିବ। ମୁଁ ଯେତେବେଳେ ଜାଣିବି ଆପଣ ବହୁତ ବଢ଼ିଆ ଲୋକ, ଆପଣ ବହୁତ ହେଲ୍ପଫୁଲ୍ ଲୋକ, ମୁଁ ଆପଣଙ୍କ ପାଖକୁ ଗଲେ ମୋତେ କିଛି ହେଲ୍ପ ମିଳିବ, ତାହେଲେ ମୁଁ ସବୁବେଳେ ଆପଣଙ୍କ ପାଖାପାଖି ଯିବାକୁ ଚାହିଁବି। ଖାଲି କହିଦେବି ଯେ ହଁ, ସେ ଲୋକକୁ ଆପଣ ଦେଖା କରନ୍ତୁ, କାମ ହେଇଯିବ, ଆପଣ ମେ ବି ଡାଉଟ୍ ଆସିପାରେ। ସେମିତିଆ ବଟୁକ ଭୈରବଙ୍କ ଉପରେ ଟିକେ ଜାଣନ୍ତୁ, ଗୁଗଲରେ ଟିକେ ସର୍ଚ୍ଚ କରନ୍ତୁ, ଆହୁରି ଆପଣଙ୍କର ମନୋଭାବ ଆସିବ। ଏଇ ପୁରା ଜପ କରନ୍ତୁ, ଦେଖିବେ କିଛି ରାଶିର ହେଉନତ କାହିଁ ଆପଣଙ୍କର ପାଇଁ ଭଲ ହେବ ହିଁ ହେବ। ଏହା ଯଦି କରୁଛନ୍ତି ତାହେଲେ ବଟୁକ ଭୈରବଙ୍କର ମନ୍ତ୍ର ଯେଉଁଟା ଦେଲି ନିତ୍ୟ ଜାପ, ରାଶି ଜାଣିନାହାନ୍ତି ତାହେଲେ ତାଙ୍କୁ ବହୁତ କାମ ଦେବ।